ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଆଜି ବିଗ୍ ନ୍ୟୁଜ୍ରେ ରହିଛି ଅନେକ ବଡ଼ ଖବର। ତେବେ ଆଜିର ବଡ଼ ଖବର ରହିଛି, ପୁଣି ଥରେ ବିଧାନସଭାରେ ଉଠିଲା ଧାନ କିଣା ଅବ୍ୟବସ୍ଥା ପ୍ରସଙ୍ଗ ଏବଂ ପିଆଜ ଦର ବର୍ତ୍ତମାନ ସମୟରେ ବେଲଗାମ ଏବଂ ଚିନ୍ତାରେ ବ୍ୟବସାୟୀ ଏବଂ ଖାଉଟି। ସେପଟେ ବାଣୀବିହାର ଛାତ ଉପରୁ ଶେଷରେ 4 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର ହେଲେ ଯୁବକ। ଆଉ ଗୋଟେ ବଡ଼ ଖବର ମଧ୍ୟ ରହିଛି, ମହାରାଷ୍ଟ୍ରରେ ସରକାର ଗଢ଼ିବା ନେଇ ଚିତ୍ର ସ୍ପଷ୍ଟ ହେଉଛି। ତେବେ ସରକାର ଗଢ଼ିଲେ କିଏ ହେବ ସର୍ଦ୍ଦାର, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। ତେବେ ବୁଲେଟିନ୍ ଭିତରକୁ ଯିବା ପୂର୍ବରୁ ବର୍ତ୍ତମାନ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଐତିହାସିକ ଇଡେନ୍ ଟେଷ୍ଟରେ ଚମକିଲେ ଭାରତୀୟ ବୋଲର। ପିଙ୍କ ବଲ୍ରେ 106 ରନ୍ରେ ଅଲ୍ ଆଉଟ୍ ବାଂଲା ବ୍ୟାଟ୍ସମ୍ୟାନ୍। ଇଶାନ୍ତ ଶର୍ମାଙ୍କୁ ସର୍ବାଧିକ 5ଟି ୱିକେଟ୍। ବିଧାନସଭାର ଶୂନ୍ୟକାଳରେ ଉଠିଲା ଧାନ କିଣା ଅବ୍ୟବସ୍ଥା। ଚାଷୀଙ୍କ ସହ ମନ୍ତ୍ରୀଙ୍କ ଆଲୋଚନା ପ୍ରସଙ୍ଗ ଉଠାଇଲେ ବିରୋଧୀ। ସୋମବାର ଉତ୍ତର ରଖିବେ ମନ୍ତ୍ରୀ। ବଢ଼ିବାରେ ଲାଗିଛି ପିଆଜ ଦର। 80 ଟଙ୍କା ଟପିବାରୁ ହନ୍ତସନ୍ତ ଖାଉଟି, ଚିନ୍ତାରେ ବ୍ୟବସାୟୀ। ମନ୍ତ୍ରୀଙ୍କ ଉତ୍ତର, ଫେୟାର ପ୍ରାଇସ୍ ସପ୍ ଜରିଆରେ ବିକ୍ରି ହେଉଛି ପିଆଜ। ଦୀର୍ଘ 4 ଘଣ୍ଟାର ରେସ୍କ୍ୟୁ ଶେଷରେ ବାଣୀବିହାର ପରିଜା ଲାଇବ୍ରେରୀ ଛାତରୁ ଉଦ୍ଧାର ହେଲେ ଯୁବକ। ମେଡିକାଲ ଚେକଅପ୍ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଏବଂ ମହାରାଷ୍ଟ୍ରବାସୀଙ୍କୁ ମିଳିବ ନୂଆ ସରକାର। ସରକାର ଗଢ଼ିବା ନେଇ ଆଜି ଘୋଷଣା କରିବେ ଶିବସେନା, କଂଗ୍ରେସ ଓ ଏନ୍ସିପି। ଶିବସେନାକୁ ମିଳିବ ମୁଖ୍ୟମନ୍ତ୍ରୀ ପଦ। ବୁଲେଟିନ୍ ଆରମ୍ଭ କରିବା। ଐତିହାସିକ ଇଡେନ୍ ଟେଷ୍ଟରେ ଚମକିଲେ ଭାରତୀୟ ବୋଲର। ଭାରତୀୟ ବୋଲିଂ ଆଗରେ ଘାଇଲା ହେଲେ ବାଂଲା ବ୍ୟାଟ୍ସମ୍ୟାନ୍। କୋଲକାତାର ଇଡେନ୍ ଗାର୍ଡେନରେ ଆରମ୍ଭ ହୋଇଛି ଐତିହାସିକ ଦିବାରାତ୍ର ପିଙ୍କ ଟେଷ୍ଟ। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରୁଥିଲା ଭ୍ରମଣକାରୀ ବାଂଲାଦେଶ ଦଳ। ପ୍ରଥମ ମ୍ୟାଚ୍ ଭଳି ଦ୍ୱିତୀୟ ଟେଷ୍ଟରେ ମଧ୍ୟ ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ଦଳ ମାତ୍ର 106 ରନ୍ କରି ସମସ୍ତ ୱିକେଟ୍ ହରାଇଛି। ମୋଟ 30 ଓଭର 3ଟି ବଲ୍ ଖେଳିବାରେ ସକ୍ଷମ ହୋଇଥିଲେ ବାଂଲାଦେଶ ବ୍ୟାଟ୍ସମ୍ୟାନ୍। ଭାରତ ପକ୍ଷରୁ ଇଶାନ୍ତ ଶର୍ମା ସର୍ବାଧିକ 5ଟି ୱିକେଟ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି। ସେଭଳି ଉମେଶ ଯାଦବ 3ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ନେଇଥିଲେ 2ଟି ୱିକେଟ୍। ବାଂଲାଦେଶର 5 ଜଣ ବ୍ୟାଟ୍ସମ୍ୟାନ୍ କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ଭାରତ ପ୍ରଥମ ଥର ପାଇଁ ଖେଳୁଥିବା ବେଳେ ଏହି ଦିବାରାତ୍ର ପିଙ୍କ ଟେଷ୍ଟକୁ ଦେଖିବା ପାଇଁ ଇଡେନ୍ ଗାର୍ଡେନରେ ଖଚାଖଚ ଦର୍ଶକଙ୍କର ଭିଡ଼ ଜମିଛି। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ ପ୍ରଥମ ମ୍ୟାଚ୍ ଜିତି 1-0 ସିରିଜରେ ଆଗୁଆ ଥିବା ବେଳେ ଏହି ମ୍ୟାଚ୍ ଜିତି ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି। ଐତିହାସିକ ଇଡେନ୍ ଟେଷ୍ଟରେ ଚମକିଲେ ଭାରତୀୟ ବୋଲର। ଭାରତୀୟ ବୋଲିଂ ଆଗରେ ଘାଇଲା ହେଲେ ବାଂଲା ବ୍ୟାଟ୍ସମ୍ୟାନ୍। କୋଲକାତାର ଇଡେନ୍ ଗାର୍ଡେନରେ ଆରମ୍ଭ ହୋଇଛି ଐତିହାସିକ ଦିବାରାତ୍ର ପିଙ୍କ ଟେଷ୍ଟ। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରୁଥିଲା ଭ୍ରମଣକାରୀ ବାଂଲାଦେଶ ଦଳ। ପ୍ରଥମ ମ୍ୟାଚ୍ ଭଳି ଦ୍ୱିତୀୟ ଟେଷ୍ଟରେ ମଧ୍ୟ ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ଦଳ ମାତ୍ର 106 ରନ୍ କରି ସମସ୍ତ ୱିକେଟ୍ ହରାଇଛି। ମୋଟ 30 ଓଭର 3ଟି ବଲ୍ ଖେଳିବାରେ ସକ୍ଷମ ହୋଇଥିଲେ ବାଂଲାଦେଶ ବ୍ୟାଟ୍ସମ୍ୟାନ୍। ଭାରତ ପକ୍ଷରୁ ଇଶାନ୍ତ ଶର୍ମା ସର୍ବାଧିକ 5ଟି ୱିକେଟ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି। ସେହିଭଳି ଉମେଶ ଯାଦବ 3ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ନେଇଥିଲେ 2ଟି ୱିକେଟ୍। ବାଂଲାଦେଶର 5 ଜଣ ବ୍ୟାଟ୍ସମ୍ୟାନ୍ କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ଭାରତ ପ୍ରଥମ ଥର ପାଇଁ ଖେଳୁଥିବା ବେଳେ ଏହି ଦିବାରାତ୍ର ପିଙ୍କ ଟେଷ୍ଟକୁ ଦେଖିବା ପାଇଁ ଇଡେନ୍ ଗାର୍ଡେନରେ ଖଚାଖଚ ଦର୍ଶକଙ୍କର ଭିଡ଼ ଜମିଛି। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ ପ୍ରଥମ ମ୍ୟାଚ୍ ଜିତି 1-0 ସିରିଜରେ ଆଗୁଆ ଥିବାବେଳେ ଏହି ମ୍ୟାଚ୍ ଜିତି ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି ଭାରତ। ଆସିବା ପରବର୍ତ୍ତୀ ଖବରକୁ। ବିଧାନସଭାରେ ଧାନ କିଣା ଅବ୍ୟବସ୍ଥା ତାତି, ଚାଷୀଙ୍କ ସହିତ ମନ୍ତ୍ରୀଙ୍କ ଆଲୋଚନା ନେଇ ଘେରିଲେ ବିରୋଧୀ। ଗୃହରେ ହଟ୍ଟଗୋଳ, ବାଚସ୍ପତିଙ୍କ ରୁଲିଂ। ବିଧାନସଭା ଶୂନ୍ୟକାଳରେ ଧାନ କିଣା ଅବ୍ୟବସ୍ଥା କଥା ଉଠାଇଲେ ବିରୋଧୀ ଦଳ ନେତା। ଜଣେ ମନ୍ତ୍ରୀ ଏବଂ ଶାସକ ଦଳ ଉପମୁଖ୍ୟ ସଚେତକ କେଉଁ ଅଧିକାର ବଳରେ ଚାଷୀଙ୍କ ସହିତ ଆଲୋଚନା କଲେ? ଦଳ ପଠାଇଥିଲା ନା ସରକାର ପଠାଇଥିବା ପ୍ରଶ୍ନ କରିଛି ବିଜେପି। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ନେଇ ସେମାନେ କରିଥିବା ଘୋଷଣା କେବଳ ସମ୍ବଲପୁରରେ ଲାଗୁ ହେବ ନା ସାରା ଓଡ଼ିଶାରେ ଲାଗୁ ହେବ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ବିଭାଗର ମନ୍ତ୍ରୀ ଗୃହରେ ସ୍ପଷ୍ଟ କରନ୍ତୁ, ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରିଥିଲେ। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବି ସମାନ କଥା ଉଠାଇ ସରକାରଙ୍କୁ ନିଶାନା କରିଥିଲେ। ବିଧାନସଭାରେ ଆଲୋଚନା ହୋଇଥିଲା, ମନ୍ତ୍ରୀ ମନା କରିଥିଲେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବନି। ଏବେ ମନ୍ତ୍ରୀ କ'ଣ ଛେପ ଢୋକିଲେ? ଯଦି ମନ୍ତ୍ରୀ ଜାଣିନାହାନ୍ତି ତେବେ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଏହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କର ବିବୃତ୍ତି ଦାବି କରି ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ବାଚସ୍ପତି କିଛି ସମୟ ଗୃହକୁ ମୁଲତବୀ ରଖିଥିଲେ। ଏହାପରେ ମନ୍ତ୍ରୀଙ୍କୁ ଗୃହରେ ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ହେଲେ ଏବେ ମୋ ପାଖରେ ସବିଶେଷ ତଥ୍ୟ ନଥିବା ମନ୍ତ୍ରୀ କହିଥିଲେ। ସୋମବାର ଗୃହରେ ବିବୃତ୍ତି ରଖିବେ ବୋଲି ସେ କହିଛନ୍ତି। ତେବେ ସମ୍ପର୍କରେ
ଆମର ନିର୍ଦ୍ଦିଷ୍ଟ ଡିମାଣ୍ଡ ଥିଲା, ବିନା କଟନୀ ଛଟନୀରେ 1815ରେ ମଣ୍ଡିରୁ ଧାନ କିଣାଯାଉ। କୋଉ ଭଳି ଭାବରେ ଆସେମ୍ବଲି ଅନ୍ ସେସନ୍ ଦୁଇ ଜଣ ମନ୍ତ୍ରୀ ଗୃହକୁ ବିଶ୍ୱାସ ନ କରି ସେମାନେ ସେଠି ଘୋଷଣା କଲେ ଏବଂ ଆଜି ୟା ଉପରେ ମାନ୍ୟବର ସିଭିଲ ସପ୍ଲାଏ ମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ। ଆମେ ସେହି ସମୟରେ ବାରମ୍ବାର କହିଥିଲୁ, ଟୋକନ ୱିଡ୍ର, ଟୋକନ ୱିଡ୍ର କିଣନ୍ତୁ। କୋଉ ଭଳି ଭାବରେ ସେ ଛେପ ପକାଇଲେ ଆଉ ଢୁକେଇଲେ ଏବଂ ନୈତିକତା ଆଧାରରେ ସେ ରିଜାଇନ୍ ଦେବା କଥା।
ଆଜି ଗୋଟେ ସାମ୍ବିଧାନିକ ଗୋଟେ ଚିନ୍ତାଟେ ହେଉଛି, ବିଧାନସଭା ଚାଲିଥିଲା ବେଳେ ସରକାର ସବୁ ତଥ୍ୟ ପ୍ରଥମେ ବିଧାନସଭାରେ ଉପସ୍ଥାପନା କରିବାର ଆବଶ୍ୟକତା ଅଛି, କିନ୍ତୁ କୌଣସି କଥା ଉପସ୍ଥାପନା କରାଯାଉନାହିଁ। ତାପରେ ମନ୍ତ୍ରୀ ଉତ୍ତର ଦେଲାବେଳେ କହୁଛନ୍ତି ତାଙ୍କର ପାଖରେ କୌଣସି ତଥ୍ୟ ନାହିଁ, ସେ ଅଧିକ ସମୟ ମାଗୁଛନ୍ତି। ତ ଏଠିରୁ ସରକାର କେମିତି ଚାଲୁଛି ଆପଣମାନେ ଅନୁମାନ କରିପାରୁଛନ୍ତି।
Wait till Monday. କେହି ଆନ୍ଦୋଳନରେ ନାହାନ୍ତି, ଆନ୍ଦୋଳନ ପ୍ରତ୍ୟାହାର ହେଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ବିଧାନସଭାରେ ଯେଉଁ କୃଷି ପ୍ରସଙ୍ଗ ଏବଂ ଧାନ କିଣା ବିକା ପ୍ରସଙ୍ଗ ପୁଣି ଥରେ ଉଠିଥିଲା ଏବଂ ଅଧିକ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସମୟରେ ଚାଷୀମାନେ ଯେଉଁମାନେ ଆନ୍ଦୋଳନ କରୁଥିଲେ ତାଙ୍କର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ ବିରୋଧୀମାନେ ଆଜି ଗୃହରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ କି ଯେଉଁ ଗୃହରେ ମନ୍ତ୍ରୀ ଯାହା ଉତ୍ତର ରଖୁଛନ୍ତି, ବାହାରେ ବିଧାୟକଙ୍କର ପ୍ରତିଶ୍ରୁତି କ'ଣ ଥିଲା ତାର ଉତ୍ତର, ତାର ବିବୃତ୍ତି ମନ୍ତ୍ରୀ ଗୃହରେ ରଖନ୍ତୁ। ତେବେ ସବିଶେଷ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି, ଆଜି ଗୃହ ମଧ୍ୟରେ କିଭଳି ଆଲୋଚନା କରାଯାଇଥିଲା ଏହି ପ୍ରସଙ୍ଗରେ?
ଯେତେବେଳେ ପଶ୍ଚିମ ଓଡ଼ିଶାରେ ଟୋକନ ତାତିକି ନେଇକି ଯେଉଁ ଆନ୍ଦୋଳନ ଜାରି ରହିଥିଲା, ଯଦିଓ ପ୍ରତ୍ୟାହାର ହୋଇସାରିଲାଣି ସେ ଆନ୍ଦୋଳନ, କିନ୍ତୁ ଏହାକୁ ନେଇ ଏବେ ରାଜନୀତି ଥମିନି। ଯେ ଦେଖିବେ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ବିରୋଧୀ ଦଳ ନେତା ଯିଏ ରହିଛନ୍ତି ପ୍ରଦୀପ୍ତ ନାୟକ, ସେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ଏବଂ ପ୍ରସଙ୍ଗ ଏଇଥିପାଇଁ ଉଠାଇଥିଲେ ଯେ ଗତକାଲି ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ ବରଗଡ଼ ସମ୍ବଲପୁରରେ, ସେତେବେଳେ ସରକାରୀ ଦଳର ଯିଏ ମନ୍ତ୍ରୀ ଅଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ସେଠାକୁ ଯାଇଥିଲେ ଏବଂ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ସେଠିକୁ ମଧ୍ୟ ଯାଇଥିଲେ ଏବଂ ଚାଷୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଲୋଚନା ବେଳେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଟୋକନ ନାହିଁ, ସେମାନେ ଧାନ କିଣାବିକା କରିପାରିବେ। କିନ୍ତୁ ଏହାକୁ ଗଣ୍ଠି କରିଛନ୍ତି ବିରୋଧୀ। ବିରୋଧୀଙ୍କ ଯୁକ୍ତି ଥିଲା ଯେ ଯେତେବେଳେ ଏ କଥା ଉଠାଇ ବିଧାନସଭାରେ ଆମେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଚାହିଁଥିଲୁ, ବିଭାଗୀୟ ମନ୍ତ୍ରୀ ରୋକଠୋକ ଜଣାଇ ଦେଇଥିଲେ ଯେ ଟୋକନ ନଥିଲେ ଚାଷୀ ଧାନ ବିକ୍ରି କରିପାରିବ ନାହିଁ, ଅର୍ଥାତ୍ ଟୋକନ ବି ପ୍ରତ୍ୟାହାର ହୋଇପାରିବ ନାହିଁ, ଯେମିତି ଅଛି ସେମିତି ରହିବ, ଏଇଟା ସ୍ୱଚ୍ଛତା ପାଇଁ କରାଯାଇଛି। କିନ୍ତୁ କିଭଳି ଭାବରେ ଯେତେବେଳେ ବିଧାନସଭା ଚାଲୁଛି ମନ୍ତ୍ରୀ ଏଭଳି ବିବୃତ୍ତି ରଖୁଛନ୍ତି, ତ କିଭଳି ଭାବରେ ବାହାରେ ଯାଇକରି ଏଇ କଥା କହୁଛନ୍ତି ଶ୍ରମ ବିଭାଗୀୟ ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ଅର୍ଥାତ୍ ସରକାରୀ ଦଳ ଉପମୁଖ୍ୟ ସଚିବ ରୋହିତ ପୂଜାରୀ? ତ ଏହା ସରକାରୀ ଦଳର ନା ସରକାରଙ୍କର, ଏହା କୌଣସି ନିର୍ଦ୍ଦିଷ୍ଟ ଦଳର ନା ସରକାରଙ୍କ ବୋଲି ଆଜି ବିରୋଧୀ ଦଳ ନେତା ଏହାକୁ ସରକାରଙ୍କୁ ପଚାରିଥିଲେ, ବାଚସ୍ପତି ଏକଥା ପଚାରିଥିଲେ ଗୃହ ଭିତରେ ଯେ କିଭଳି ଭାବରେ ବିବୃତ୍ତି ରଖିଲେ ଯେ ବର୍ତ୍ତମାନ ଯେତେବେଳେ ବିଧାନସଭା ଚାଲିଛି ମନ୍ତ୍ରୀଙ୍କ ପାଖରେ ଖବର ରହୁନି, କିନ୍ତୁ ଏ ଖବର ଶ୍ରମମନ୍ତ୍ରୀଙ୍କ ପାଖରେ ରହୁଛି ଯେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେଉଛି, ଟୋକନ ନଥିଲେ ଧାନ କିଣାବିକା କରିପାରିବେ ଚାଷୀ। ତ ଏହାକୁ ନେଇ ଆଜି ସରକାରଙ୍କୁ ଘେରିଥିଲେ। ଏହା ବାଦ ଏହାକୁ ମଧ୍ୟ ଯଦି ବିଧାନସଭାରେ ବିଜେପି ଏକଥା ଶୂନ୍ୟକାଳେ ଉଠାଇଥିଲା, ଏହାକୁ ମଧ୍ୟ କଂଗ୍ରେସ ସମର୍ଥନ କରିଥିଲା। ଯେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ସେହି ସମାନ ପ୍ରଶ୍ନ ଉଠାଇଥିଲେ ଯେ କିଭଳି ଭାବରେ ଯେ ପକାଇଥିବା ଛେପକୁ ଢୋକିଲେ ମନ୍ତ୍ରୀ, ଆଉ ଅର୍ଥାତ୍ କିଭଳି ଭାବରେ ଯେଉଁ କଥା ମନା କରୁଥିଲେ ଯେ ଟୋକନ ବ୍ୟବସ୍ଥାରେ କିଛି ଏପଟ ସେପଟ ହେବ ନାହିଁ, ପ୍ରତ୍ୟାହାର ହେବ ନାହିଁ, ଟୋକନ ନଥିଲେ ଚାଷୀ ଧାନ ଦେଇପାରିବ ନାହିଁ, କିନ୍ତୁ ବିଭାଗର ଜଣେ ସରକାରୀ ଦଳର ଜଣେ ମନ୍ତ୍ରୀ ଯାଇ ସେଠି କହୁଛନ୍ତି ଯେ ଟୋକନ ନଥିଲେ ଧାନ ବିକିପାରିବ। ଏହାକୁ ନେଇକି ସରକାରଙ୍କୁ ଘେରିଥିଲେ ଏବଂ କିଛି ସମୟ ପାଇଁ ମଧ୍ୟ ହୋ ହଲ୍ଲା ନାରାବାଜି କରିଥିଲେ। ଏପରିକି ବିଧାନସଭା ମଧ୍ୟଭାଗକୁ ଆସି ମଧ୍ୟ ହୋ ହଲ୍ଲା ନାରାବାଜି ଉଭୟ କଂଗ୍ରେସ ବିଜେପିର ସଦସ୍ୟମାନେ କରିଥିଲେ ଏବଂ ବାଚସ୍ପତିଙ୍କୁ ଗୃହରେ ମନ୍ତ୍ରୀ ବିବୃତ୍ତି ଦେବାକୁ ମଧ୍ୟ ଗୋଟେ ପ୍ରକାର ଅଡ଼ି ବସିଥିଲେ ବିରୋଧୀ ଏବଂ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଯେ ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ ଗୃହରେ ବିବୃତ୍ତି ରଖନ୍ତୁ। ଯଦି ବା ମନ୍ତ୍ରୀ ଆଜି ଗୃହରେ ଉପସ୍ଥିତ ଥିଲେ, କହିଥିଲେ ଯେ ଏ ସମ୍ପୂର୍ଣ୍ଣ ବିବରଣୀ ମୋ ପାଖରେ ନାହିଁ, ସୋମବାର ଦିନ ଏ ବିଷୟରେ ମୁଁ ଗୃହକୁ ଅବଗତ କରାଇବି। ତେବେ ଏହାକୁ କିନ୍ତୁ ଗଣ୍ଠି କରିଥିଲେ ବିରୋଧୀ। ବିରୋଧୀଙ୍କ ଯୁକ୍ତି ଥିଲା।
ଯଦି ବା ମନ୍ତ୍ରୀଙ୍କ ପାଖରେ ଖବର ରହୁନାହିଁ, ତାହେଲେ କିଭଳି ଭାବରେ ସରକାର ଚାଲୁଛି ଆଉ ଗୋଟେ ପ୍ରମାଣ ବୋଲି ଆଜି ବିରୋଧୀ ବିଜେପି ଓ କଂଗ୍ରେସ ଏକଥା ଉଠାଇଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ମଧ୍ୟ ଆଜି ବିଧାନସଭା ହୁଲସ୍ଥୁଲ ହୋଇଥିଲା ଏବଂ ସରଗରମ ହୋଇଥିଲା ଚାଷୀ ସମସ୍ୟାକୁ ନେଇକି। କାରଣ ଯେତେବେଳେ ଦୀର୍ଘ ଦିନ ଧରି ଗୋଟେ ବଡ଼ ସମସ୍ୟା ବୋଲି କୁହାଯାଉଛି ଚାଷୀ ସମସ୍ୟା, ଯେତେବେଳେ ପଶ୍ଚିମ ଓଡ଼ିଶାରେ ଚାଷୀମାନେ ତାତୁଛନ୍ତି, ରାଜଧାନୀ ରାଜରାସ୍ତାକୁ ଆସୁଛନ୍ତି, ସେଠାରେ ଆନ୍ଦୋଳନ ଜାରି ରଖୁଛନ୍ତି, ଆନ୍ଦୋଳନ କରୁଛନ୍ତି ଟୋକନ ବ୍ୟବସ୍ଥାକୁ ନେଇ, ତ ଏହାକୁ ନେଇକି ଗୋଟେ ପ୍ରକାର ଦେଖିବା 3-4 ଦିନ ହେଲାଣି ବିଧାନସଭାରେ ପ୍ରସଙ୍ଗ ନେଇ ଆଲୋଚନା ହେଉଛି। ଯଦି ବା ପଶ୍ଚିମ ଓଡ଼ିଶାରେ ପ୍ରତ୍ୟାହାର ହୋଇଯାଇଛି ଆନ୍ଦୋଳନ, କିନ୍ତୁ ତାହାକୁ ନେଇ ଏପର୍ଯ୍ୟନ୍ତ ରାଜନୈତିକ ବୟାନବାଜି ଥମିନି। ଏହାକୁ ନେଇ ଆଜିର ସବୁଠୁ ବଡ଼ ଖବର ଥିଲା ଏବଂ ଏହା ମାଧ୍ୟମରେ ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ବିରୋଧୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ ଏବଂ କିଭଳି ଭାବରେ ବିଭାଗର ଜଣେ ସରକାରୀ ଦଳ ଜଣେ ମନ୍ତ୍ରୀ ଏକଥା ଯାଇ ପ୍ରତିଶ୍ରୁତି ଦେଇଛନ୍ତି, ମନ୍ତ୍ରୀ ଏ ବାବଦରେ କାହିଁକି ବିବୃତ୍ତି ରଖିନାହାନ୍ତି, ଏହାକୁ ନେଇ ଗଣ୍ଠି କରିଥିଲେ ବିରୋଧୀ, ଯାହାକୁ ନେଇ ଆଜି ଆଲୋଚନା ହେଇଥିଲା। ଏହା ସହିତ ଆଜି ମଧ୍ୟ ଯେହେତୁ ଗୃହ ବିଭାଗର ଖର୍ଚ୍ଚ ଦାବି ଯେଉଁ ରହିଛି ତାପରେ ଆଲୋଚନା ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିବେ ଆଉ ଟିକେ ପରେ। ଆଲୋଚନା ଚାଲିଛି କିଭଳି ଭାବରେ ଗୃହ ବିଭାଗର ଯେଉଁ ଅତିରିକ୍ତ ବଜେଟ୍ ଆସିଛି, ଅଟକଳ ବଜେଟ୍ ଯେଉଁ ଆସିଛି ତାକୁ ଆଜି ପାରିତ ହେବ। ତ ଏହାକୁ ନେଇ ତମାମ ଦିନ ଥିଲା ଆଜିର ବିଧାନସଭାର ଆଜି ପ୍ରମୁଖ ଦିନ ଥିଲା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଟୋକନ ତାତି ଆଜି ଯଦି କହିପାରିବା ରାଜା।
ତେବେ ସରୋଜ, ଆଉ ଗୋଟେ ପ୍ରସଙ୍ଗ କି ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାରେ ଯଦି ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ରହିଥିଲା ପ୍ରତ୍ୟାହୃତ ହୋଇସାରିଛି କିଛି ମାତ୍ରାରେ ଏବଂ ବର୍ତ୍ତମାନ ସମୟରେ ଧାନ କିଣାବିକାର ପ୍ରକ୍ରିୟା ସେଠାରେ କିଭଳି ଚାଲିଛି ସେ ନେଇକି ଗୃହରେ କିଛି ଆଲୋଚନା କରାଯାଇଥିଲା କି? କାରଣ ଯେଉଁ ଚାଷୀ ଅସନ୍ତୋଷ ଲାଗିଥିଲା, ଯଦିଓ ତାକୁ ଯେଉଁ ବନ୍ଦ କରିଦିଆଯାଇଛି, ସ୍ଥଗିତ ରହିଛି, ତେବେ ପରବର୍ତ୍ତୀ ସମୟରେ ଆକୁ କିଭଳି ଭାବରେ ସ୍ୱାଭାବିକ ଭାବରେ ହେଇପାରିବ ଏବଂ ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାବିକା ହେଇପାରିବ ସେ ନେଇକି ସରକାରଙ୍କ ତରଫରୁ ମଧ୍ୟ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ସେ ନେଇ କିଛି ଆଲୋଚନା ହୋଇଥିଲା କି?
ଦେଖନ୍ତୁ, ଆଜି ଯଦି କୁହାଯିବ କେବଳ ଏଇ ଯେଉଁ କାଲି ଯେଉଁ ବିଭାଗୀୟ ମନ୍ତ୍ରୀ ଯେଉଁ ସରକାରୀ ଦଳର ଯେଉଁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଯେତେବେଳେ ଯାଇଥିଲେ, ସେଠାରେ ଚାଷୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ଆଲୋଚନା କରିଥିଲେ ଯେ ଟୋକନ ନଥିଲେ ଚାଷୀ ଧାନ କିଣାବିକା କରିପାରିବେ, ଅର୍ଥାତ୍ ଧାନ ମଧ୍ୟ ବିକ୍ରି କରିପାରିବେ। ତ ଏହି ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ଥିଲା ଏବଂ ଏହାକୁ ଗଣ୍ଠି କରିଥିଲେ ବିରୋଧୀ। ଯଦି ବା ମନ୍ତ୍ରୀଙ୍କ ପାଖରେ ଖବର ରହୁନାହିଁ ବୋଲି ବିରୋଧୀ କହିବା କଥା, କିନ୍ତୁ କିଭଳି ଭାବରେ ସରକାରୀ ଦଳ ଜଣେ ମନ୍ତ୍ରୀ ଯାଇ ସେଠି ଏକଥା କହିକି ଆସୁଛନ୍ତି, ଏହି ପ୍ରସଙ୍ଗ ଆଜି ତମାମ ଥିଲା। ଯଦି ବା ମନ୍ତ୍ରୀ ଯେଉଁ ଆପଣ ଯେଉଁ କଥା ପଚାରୁଛନ୍ତି ଯେ କ'ଣ ସରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ବିଧିବଦ୍ଧ ଭାବରେ କ'ଣ ବ୍ୟବସ୍ଥା ହେବା ଦରକାର, ଗୋଟେ ସ୍ଥାୟୀ ବ୍ୟବସ୍ଥାର ଆବଶ୍ୟକତା ଅଛି। ତାପରେ ବିରୋଧୀଙ୍କ ଯୁକ୍ତି ଥିଲା ଯେ କେବଳ ସମ୍ବଲପୁର ଏବଂ ବରଗଡ଼ ଚାଷୀଙ୍କ ପାଇଁ ଯେହେତୁ ଆନ୍ଦୋଳନ ହେଉଥିଲା, କେବଳ ସେଇ ଏରିଆର ଚାଷୀମାନଙ୍କ ପାଇଁ ଯେଉଁ ଟୋକନ ଥିଲେ ଧାନ ବିକ୍ରି କରିପାରିବେ ବୋଲି କୁହାଗଲା ନା ଟୋଟାଲ ପଶ୍ଚିମ ଓଡ଼ିଶାର କଳାହାଣ୍ଡିଠୁ ଆରମ୍ଭ କରି ଆଉ ଯେଉଁ ସବୁ ଅଛି ଏରିଆ ପଶ୍ଚିମ ଓଡ଼ିଶାର, ସେମାନଙ୍କ ଅବସ୍ଥା କ'ଣ ହେବ, ସେଠି ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରାଯିବ କି? ମନ୍ତ୍ରୀ ଏନେ ଗୋଟେ ସ୍ପଷ୍ଟୀକରଣ ଗୃହରେ ରଖନ୍ତୁ ବୋଲି ଆଜି ବିରୋଧୀ ଦାବି କରିଥିଲେ। ନିଶ୍ଚିତ ଭାବରେ ମନ୍ତ୍ରୀ ମଧ୍ୟ ସର୍ବିଶେଷ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ସୋମବାର ଦିନ ଗୃହରେ, ସୋମବାର ସକାଳେ ଗୃହରେ ଏନେଇ ରଖିବେ ଉତ୍ତର ଯେ ବାସ୍ତବରେ କ'ଣ ହେବା ଦରକାର, କିଭଳି ଭାବରେ ଯେଉଁ ସମସ୍ୟା ଲାଗି ରହିଛି ଧାନ କିଣା ବିକାକୁ ନେଇକି, କିଭଳି ଭାବରେ ଗୋଟେ ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାରେ ବସୁଛନ୍ତି, ତାଙ୍କର କେମିତି ଗୋଟେ ସଲ୍ଭ ପ୍ରୋବ୍ଲେମ୍ କିଭଳି ସଲ୍ଭ ହେବା ଦରକାର, ସେ ବ୍ୟବସ୍ଥା ସୋମବାର ଦିନ ଗୃହ ଭିତରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବେ। ଟୋକନ ବ୍ୟବସ୍ଥା ବାସ୍ତବିକ କ'ଣ ହେବା ଦରକାର, କେଉଁମାନଙ୍କ ପାଇଁ ଏ ଲାଗୁ ହେବା ଦରକାର, କି କିଛି ଏକ୍ସଟେନସନ୍ କରିପାରନ୍ତି ବିଭାଗୀୟ ମନ୍ତ୍ରୀ ଯେ ଟୋକନ କିଭଳି ପହଞ୍ଚିବ, କି କ'ଣ କ'ଣ ନିଷ୍ପତ୍ତି ନେଉଛନ୍ତି, ସୋମବାର ଦିନ ଅପେକ୍ଷା କରିବାକୁ ପଡ଼ିବ। ମନ୍ତ୍ରୀ ଯେଉଁ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ'ଣ ବିବୃତ୍ତି ରଖୁଛନ୍ତି, ଯେଉଁ ଟୋକନ ସମସ୍ୟା ଯେଉଁ ଲାଗି ରହିଛି ଚାଷୀମାନଙ୍କ ପାଇଁ ଧାନ କିଣା ବିକାରେ ଗୋଟେ ପ୍ରକାର ବିଳମ୍ବ ହେଉଛି ଏବଂ ଅସାଧୁ ବ୍ୟବସାୟ ମିଲର ମାନେ ମଧ୍ୟ ଧାନ କମ୍ ରେଟ୍ରେ କିଣି ନେଉଛନ୍ତି, ଯାହାକୁ ନେଇ ଚାଷୀମାନେ ବର୍ତ୍ତମାନ ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପଶ୍ଚିମ ଓଡ଼ିଶାରେ। ତ ଏ ଦିନ 3-4 ଦିନ ହେଲା ଟେନସନ୍ ମଧ୍ୟ ଲାଗି ରହିଥିଲା ଟୋକନକୁ ନେଇକରି। ତ ବିଭାଗୀୟ ମନ୍ତ୍ରୀ ଯେତେବେଳେ ସୋମବାର ଉତ୍ତର ରଖିବେ, କ'ଣ ସ୍ଥାୟୀ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଦେଖିବାର କଥା ରହିବ ରାଜା।
ନିହାତି ଭାବରେ ସରୋଜ, ଅପେକ୍ଷା କରିବାକୁ ପଡ଼ିବ ସୋମବାରକୁ ଯେତେବେଳେ ଗୃହରେ ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ଏବଂ ଏଇ ଯେଉଁ ଟୋକନ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସମୟରେ ଅଚଳାବସ୍ଥା ଲାଗି ରହିଥିଲା ଏବଂ ଧୀରେ ଧୀରେ ପ୍ରକ୍ରିୟା ସ୍ୱାଭାବିକ ହେଉଛି, ଧାନ କିଣାବିକା ପ୍ରକ୍ରିୟା ସ୍ୱାଭାବିକ ହେଉଛି। ତେବେ ଏହି ପ୍ରକ୍ରିୟାକୁ ନେଇକି ବିଭାଗୀୟ ମନ୍ତ୍ରୀଙ୍କର କ'ଣ ଉତ୍ତର ରହିବ, କିଭଳି ଭାବରେ ଏହି ତଥ୍ୟ ସାମ୍ନାକୁ ଆଣିବେ ସେ, ସୋମବାରକୁ ଅପେକ୍ଷା କରିବାକୁ ପଡ଼ିବ। ସରୋଜ, ଆଉ ଗୋଟେ କଥା, ଆଜି ଇଏ ଚାଷୀ ପ୍ରସଙ୍ଗକୁ ଛାଡ଼ିବା ପରେ ଗୃହ ମଧ୍ୟରେ ଆଉ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା?
ଦେଖନ୍ତୁ, ଚାଷୀ ଥିଲା ସବୁଠୁ ବଡ଼ ପ୍ରସଙ୍ଗ। ପ୍ରଶ୍ନକାଳରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା ହୋଇଥିଲା। ଯେପରି ଭାବରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା ମଧ୍ୟ ଆଲୋଚନା ହୋଇଥିଲା ଯେ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଆଜି କହିଥିଲେ, ଯେହେତୁ ଓଡ଼ିଶା ବାତ୍ୟା ମରୁଡ଼ି ସବୁବେଳେ ଲାଗି ରହୁଛି, ଯେ ଅନେକ ବିଧାୟକ ଏରିଆର ସମସ୍ୟା କଥା ଉଠାଇଥିଲେ, ଯେଉଁଥିରେ କି କିଛି ବାତ୍ୟା ଆଶ୍ରୟସ୍ଥଳୀ ହେବା ଦରକାର ବୋଲି ମଧ୍ୟ ଦାବି କରିଥିଲେ। ଯେଭଳି ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସେ ମଧ୍ୟ ଉଠାଇଥିଲେ ଯେ ପୁରୀରେ ଆଉ କିଛି ବାତ୍ୟା ଆଶ୍ରୟସ୍ଥଳ ଆବଶ୍ୟକତା ରହିଛି। ଯଦି ବା 117ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଯେହେତୁ ପୁରୀରେ ଅନେକ ସମୟରେ ବାତ୍ୟା ପ୍ରଭାବ ପଡ଼ୁଛି, ବନ୍ୟା ପ୍ରଭାବ ପଡ଼ୁଛି, ବାତ୍ୟା ଆଶ୍ରୟସ୍ଥଳରେ ଆହୁରି ଦରକାର ବୋଲି ଆଜି ପୁରୀ ବିଧାୟକ ଯେଉଁ ରହିଛନ୍ତି ବିଜେପିର ଜୟନ୍ତ କୁମାର ଷଡ଼ଙ୍ଗୀ ସେ ମଧ୍ୟ ଉଠାଇଥିଲେ। ବିଶେଷ କରି 116ଟି ମନ୍ତ୍ରୀ ଉତ୍ତର ରଖିଥିଲେ, ସେ 16ଟି ବାତ୍ୟା ଆଶ୍ରୟସ୍ଥଳୀ ପୁରୀ ସଦରରେ ରହିଥିବା ବେଳେ 11ଟି ରହିଛି ଟାଉନ ଭିତରେ, ଯଦି କୁହାଯାଇପାରିବ 101 ରହିଛି ଟାଉନ ଭିତରେ। ତ ଆଉ କିଛି ସରକାର ଚିନ୍ତା କରୁଛନ୍ତି, ଆଉ କିଛି ଆବଶ୍ୟକ ପଡ଼ିପାରେ ବାତ୍ୟା ଆଶ୍ରୟସ୍ଥଳୀ କରାଯିବା ପାଇଁ। ଏହା ସହିତ ଯେ ବିଜେଡି ବିଧାୟକ ପିପିଲିର ଯେ ରହିଛନ୍ତି ପ୍ରଦୀପ ମହାରଥୀ, ସେ ମଧ୍ୟ ଗୋଟେ ପ୍ରସଙ୍ଗ ଉଠାଇଥିଲେ ଯେ ଯେଉଁ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠି ରକ୍ଷଣାବେକ୍ଷଣ ହେଉନାହିଁ। ପାଖାପାଖି 80% ବାତ୍ୟା ଆଶ୍ରୟସ୍ଥଳୀରେ ଏବେ ବି ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଜେନେରେଟର ଦିଆଯାଇଥିଲା ସେ ଜେନେରେଟର ନାହିଁ, ଖତ ଖାଇଗଲା, ରିପେୟାରିଂ ହେଉନାହିଁ। ଅର୍ଥାତ୍ ଆଉ କିଛି ଡେକ୍ଚି ହାଣ୍ଡି ଯେଉଁ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ସେଗୁଡ଼ା ମଧ୍ୟ ଠିକ୍ ଭାବରେ ରହିନାହିଁ, ଅର୍ଥାତ୍ ସେ କୁଆଡ଼େ ଗଲାଣି। ସରକାର ଗୋଟେ କମିଟି ଏଥିପାଇଁ ତିଆରି କରିଥିଲେ, ସେ କମିଟି ରିପୋର୍ଟ କୁଆଡ଼େ ଗଲା ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ୟା ପାଇଁ କ'ଣ ବ୍ୟବସ୍ଥା ନେବା ଦରକାର ହେଉଛି, କାରଣ 80% ବାତ୍ୟା ଆଶ୍ରୟସ୍ଥଳୀରେ ଆଜିକା ଦିନରେ ଯେଉଁ ରୋଷେଇ ସରଞ୍ଜାମ ନାହିଁ, ଜେନେରେଟରଟିଏ ନାହିଁ, ତା ପାଇଁ ସରକାର ଦୃଷ୍ଟି ଦେବା ଆବଶ୍ୟକତା ଅଛି ବୋଲି ବିଜେଡି ବିଧାୟକ ପ୍ରଦୀପ ମହାରଥୀ କଥା ଉଠାଇଥିଲେ। ଏହା ସହିତ ଅନେକ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ।
ସରୋଜ, ଆଜି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଶଙ୍କରାଚାର୍ଯ୍ୟଙ୍କର ମୁଖପାତ୍ରଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ଏ ବିଷୟରେ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି ଜାଣିବାକୁ ଚାହିଁବି?
ନିଶ୍ଚିତ ଭାବରେ ଯେଉଁ ଶଙ୍କରାଚାର୍ଯ୍ୟ ଯେଉଁ ସରକାର ଯେଉଁ ଗୋଟେ ଆମେଣ୍ଡମେଣ୍ଟ ବିଲ୍ ଆଣିଛନ୍ତି ଶଙ୍କରାଚାର୍ଯ୍ୟ ମଠକୁ ନେଇକି, ଯେତେବେଳେ ଏକଥା ଆଲୋଚନା ହେଉଥିଲା, ଏ ପ୍ରସଙ୍ଗରେ ନରସିଂହ ମିଶ୍ର କୁଆଡ଼େ ବିବ୍ରତିକର ମନ୍ତବ୍ୟ ଦେଇଥିଲେ ବୋଲି ଯେ ରହିଛନ୍ତି ଶଙ୍କରାଚାର୍ଯ୍ୟ ମୁଖପାତ୍ର ମନୋଜ ରଥ ଏ ନେଇ ମଧ୍ୟ କେଉଁଠି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ କହିଥିଲେ ବୋଲି ନରସିଂହ ମିଶ୍ର କହୁଛନ୍ତି। ତାଙ୍କ ଆଧାରରେ ସେ ମଧ୍ୟ ତାଙ୍କ ବିରୋଧରେ ଏକ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ଏବଂ ସେ ନୋଟିସ୍ ବାଚସ୍ପତି ତାକୁ ତର୍ଜମା କରିବେ ବୋଲି ମଧ୍ୟ ଆଜି ସୂଚନା ଦେଇଛନ୍ତି। ତେବେ ଦେଖିବାର କଥା ଏ ନୋଟିସ୍ କେତେ ସତ୍ୟତା ଅଛି, କ'ଣ ତାଙ୍କ ବିରୋଧରେ ଆକ୍ସନ୍ ନିଆଯାଉଛି, କ'ଣ ସେ ତା ରିପୋର୍ଟ ଦେଉଛନ୍ତି, ଏହା ମଧ୍ୟ ସବୁଠୁ ବଡ଼ କଥା ହେଇପାରେ ରାଜା।
ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଥିଲା, ଯେଉଁ ସାକ୍ଷରତା ହାରକୁ ନେଇକି ମଧ୍ୟ ଆଜି ଆଲୋଚନା କରାଯାଇଥିଲା ଗୃହ ମଧ୍ୟରେ କି ଯେଉଁ ଅନୁସୂଚିତ ଜାତି ବର୍ଗର ସାକ୍ଷରତା ହାର ଯାହା ରହିଥିଲା ବର୍ତ୍ତମାନ ସମୟରେ ତାକୁ ନେଇକି ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖୁଥିଲେ। ତେବେ ସେହି ପ୍ରସଙ୍ଗରେ କିଭଳି ଆଲୋଚନା କରାଯାଇଛି?
ନିଶ୍ଚିତ ଭାବରେ ସ୍ୱାକ୍ଷରତା ଯେଉଁ ଅନୁସୂଚିତ ଜାତି ଜନଜାତି ପିଲାଙ୍କର ସ୍ୱାକ୍ଷରତା ହାର ବୃଦ୍ଧି ପାଇଛି କି କମିଛି ଏନେଇ ଜାଣିବାକୁ ଚାହିଁଥିଲେ ଯେ ରହିଛନ୍ତି ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ବିଧାୟକ, ସେ ମଧ୍ୟ ଏକ କୋଶ୍ଚିନ୍ କରିଥିଲେ। ବିଭାଗୀୟ ମନ୍ତ୍ରୀ ଯେ ଜଗନ୍ନାଥ ସାରକା ସେ ମଧ୍ୟ ଏହାର ଉତ୍ତର ରଖିଥିଲେ ଯେ ସ୍ୱାକ୍ଷରତା ହାର ବଢ଼ିଛି ବୋଲି ସେ ଉତ୍ତର ରଖିଥିଲେ। ନିଶ୍ଚିତ ଭାବରେ ଏହା ଉପରେ ମାନେ ଅନେକ ବିଧାୟକମାନେ, ଅନୁସୂଚିତ ଜାତି ଜନଜାତିର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ଅଂଶଗ୍ରହଣ କରିଥିଲେ। କିନ୍ତୁ ସରକାର ବିଭାଗୀୟ ମନ୍ତ୍ରୀମାନେ ଡାଟା ରଖିଥିଲେ ମଧ୍ୟ, କେତେ କେଉଁ ଜିଲ୍ଲାରେ କେତେ ବୃଦ୍ଧି ପାଇଛି ତାର ମଧ୍ୟ ଡାଟା ମଧ୍ୟ ରଖିଥିଲେ, ଯାହାକୁ ନେଇ ମଧ୍ୟ କିଛି ସମୟ ପାଇଁ ଗୋଟେ ଆଲୋଚନା ହେଇଥିଲା। ବିଶେଷ କରି ଯେତେ ଅନୁସୂଚିତ ଜାତି ଜନଜାତି ବିଧାୟକମାନେ ରହିଛନ୍ତି ସେମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ମୂଳ ପ୍ରଶ୍ନକର୍ତ୍ତା ଥିଲେ ଯେ ସାଲେପୁର ବିଧାୟକ ଯିଏ ରହିଛନ୍ତି ପ୍ରଶାନ୍ତ ବେହେରା, ତାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ମନ୍ତ୍ରୀ ଜଗନ୍ନାଥ ସାରକା।
ନିହାତି ଭାବରେ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ବିଧାନସଭା ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ କେଉଁଭଳି ଭାବରେ ଆଜି ଗୃହ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା ଏବଂ ସବୁଠୁ ବଡ଼ ପ୍ରସଙ୍ଗ ଆଜି ଥିଲା ଚାଷୀ ପ୍ରସଙ୍ଗ, ଯେଉଁ ଧାନ କିଣା ବିକା ନେଇକି ବର୍ତ୍ତମାନ ସମୟରେ ରାଜ୍ୟରେ କିଛି ଦିନ ଧରିକି ଅବ୍ୟବସ୍ଥା ଲାଗି ରହିଛି ଏବଂ ଖାସ କରି ପଶ୍ଚିମ ଓଡ଼ିଶାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଯେଉଁଭଳି ଭାବରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଶାସକ ଦଳର ବିଧାୟକ ଏବଂ ଶାସକ ଦଳର ଯେଉଁ ଶ୍ରମ ମନ୍ତ୍ରୀ ରହିଛନ୍ତି ସୁଶାନ୍ତ ସିଂ ଚାଷୀମାନଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା ଏବଂ କିଛି ମାତ୍ରାରେ ବର୍ତ୍ତମାନ ସ୍ୱାଭାବିକ ହୋଇଛି। ତେବେ ଏହି ପରିସ୍ଥିତିରେ ଯେତେବେଳେ ମନ୍ତ୍ରୀ କହୁଥିଲେ ବିଧାନସଭା ଗୃହରେ କି ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ ନାହିଁ, ତେବେ ଚାଷୀଙ୍କୁ କେଉଁ ପ୍ରତିଶ୍ରୁତି ଦେଲେ ବିଧାୟକ ଏବଂ ଶ୍ରମ ମନ୍ତ୍ରୀ ତାକୁ ନେଇ ବିରୋଧୀ ଟାର୍ଗେଟ କରିଥିଲେ ଏବଂ ମନ୍ତ୍ରୀ ଗୃହରେ ଏ ନେଇକି ତଥ୍ୟ ରଖନ୍ତୁ, ଉତ୍ତର ରଖନ୍ତୁ ବୋଲି ଦାବି କରିଥିଲେ। ତେବେ ଏହି ପ୍ରସଙ୍ଗରେ ଆଜି ଗୃହ ଗରମାଗରମ ହୋଇଥିଲା ଏବଂ ଏହା ସହିତ ଅନେକ ପ୍ରସଙ୍ଗ, ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଜି ଗୃହରେ ଆଲୋଚନା କରାଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ କିଣାବିକା। ଜିଲ୍ଲାର ଅଧିକାଂଶ ମଣ୍ଡିରେ ଆଜି ଧାନ କିଣାବିକା ଆରମ୍ଭ ହୋଇଛି। ତେବେ ସମ୍ବଲପୁର ଚାଉଁରପୁରରେ ଏପର୍ଯ୍ୟନ୍ତ ଗୋଟିଏ ବି ଧାନ ବସ୍ତା ବିକ୍ରି ହୋଇପାରି ନାହିଁ, ଯାହାକୁ ନେଇ ଦେଖାଦେଇଛି ଚାଷୀ ଅସନ୍ତୋଷ। ଗତକାଲି ଟୋକନ ବ୍ୟବସ୍ଥାକୁ ନେଇ ଚାଷୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଥିଲେ। ନିୟମରେ କୋହଳ ଆଣିବା ପାଇଁ ଶ୍ରମମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ରାସ୍ତାରୋକରୁ ହଟିଥିଲେ।
ଆମେ ସମସ୍ତେ ଚାଷୀ ଭାଇମାନେ ମାର୍କେଟକେ ଯେତେବେଳେ ଆସିଲୁ, ସେଇ ଟୋକନ ବ୍ୟବସ୍ଥାକେ ନେଇକରି ଫେର୍ ଚାଲୁ ହେଲା। ଆଉ ସେ ଟୋକନ ଜେନେରେଟ୍ କରମୁ ଆଉ ଜେନେରେଟ୍ ହେଲେ ଯାଇକି ଧାନ ବିକି ପାରବେ। ଇ ବାବଦ ନେଇକରି ଆମର ଆସିଷ୍ଟାଣ୍ଟ କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ। ସେ କହିଲେ 12 ବଜେ ପର୍ଯ୍ୟନ୍ତ ଅପେକ୍ଷା କରୁନ୍। ଆମେ 12 ବଜେ ପର୍ଯ୍ୟନ୍ତ ଅପେକ୍ଷା କଲୁ। 12 ବଜେଟା 1 ବଜେ କହିଲେ, 1 ବଜେ ପର୍ଯ୍ୟନ୍ତ ବି କୌଣସି ଜେନେରେଟ୍ ହେଇନାଇଁ ପାରିଲା ଆଉ ଧାନ ମାର୍କେଟରୁ ଉଠି ନାଇଁ ପାରିଲା।
ମାର୍କେଟ ଆଡ଼କେ ଚାଷୀ ଭାଇମାନେ ଧାନ ଧରିକିରି ଆସିଲୁ। ତାପରେ ସେମାନେ ଟୋକନ୍ ଜେନେରେଟ୍ କର୍ମା ବୋଲେ ଅନଲାଇନ୍ କଲେ, 10-15 ମିନିଟ୍ ଦିଆ ପହଞ୍ଚିଯିବା ଟୋକନ୍ ବୋଇଲେ, କିନ୍ତୁ 10-15 ମିନିଟ୍ରୁ ଘଣ୍ଟେ ଗଲା, ଘଣ୍ଟେରୁ 12 ବି ବଜିଗଲା। ତାଙ୍କର ଟାଇମ୍ ଅଛି ସକାଳର 8ରୁ 12, 12 ବାଜିଲା ପରେ ଯେତେବେଳେ ଡେପୁଟି କଲେକ୍ଟର ନିଜେ ଆଜି ଉପସ୍ଥିତ ଥିଲେ, ସେ କହିଲେ ଆଉ 10-15 ମିନିଟ୍ ଟାଇମ୍ ଦଉନ୍ କହିଲେ। ତାପରେ ଆମେ 1:30 ବଜେ ତକ୍ ବି ୱେଟ୍ କଲୁ, ଟୋକନ୍ ଜେନେରେଟ୍ ନାଇଁ ହେଇପାରିଲା, ଧାନ ନାଇଁ ଉଠି, ଗୋଟେ ବସ୍ତା ଧାନ ନାଇଁ ଉଠି। ଯେତିକି ଗାଡ଼ି ଥିଲା ସେତିକି ଗାଡ଼ି ବି ଅଛେ, ଧାନ ବି ମଣ୍ଡିରେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ।
ଆଜି ଦେଖିଲୁ ଯେ ସେ ପ୍ରତିଶ୍ରୁତିଟା ମାନେ କିଛି ଗୋଟେ ପଇସାର ବି କାମ ନାଇଁ ଦେଲା। ଆର୍ ଯେନ୍ଥିର୍ଲାଗି ଆମେ ମାନେ ଏତ୍କି ଦିନ ତକ୍ ଧାନ ଅଟକେଇକି ରଖିଛୁଁ, ସେଇ ଜିନିଷଟାକେ ନାଇଁ ହଟେଇ ପାରିଲେ। ଫେର୍ ଆଜି ସେ ସକାଳୁ ଲାଗୁ କଲେ ବୋଇଲେ ଆମେ ଏଇଥିର୍ଲାଗି ମାନେ ଧାନ ବିକବାର୍ ଲାଗି ଆମେ ରାଜି ନାଇଁ ହେଲୁ।
ଏବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ବର୍ତ୍ତମାନ ଆମର ସମ୍ବଲପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ବର୍ତ୍ତମାନ ସମୟରେ ଶ୍ରମମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ କିଛି ଜାଗାରେ ସ୍ୱାଭାବିକ ହୋଇଛି ବୋଲି ଚିତ୍ର ଆମେ ସକାଳୁ ଦେଖୁଥିଲେ, କିଭଳି ଭାବରେ ଧାନ କିଣା ବିକା ଆରମ୍ଭ ହୋଇଛି। କିନ୍ତୁ ଯେଉଁ ଚାଉଁରପୁର କଥା ବର୍ତ୍ତମାନ କୁହାଯାଉଛି, ସେଠାରେ ଧାନ କିଣା ଆଜି ସ୍ୱାଭାବିକ ହୋଇପାରେ ନାହିଁ। ଯେଉଁ ଲୋକମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେମାନେ କହୁଥିଲେ କି ଟୋକନ ଜେନେରେଟ୍ କରିବା ପାଇଁ ଯେଉଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଗଲା, କିନ୍ତୁ ଜେନେରେଟ୍ ହୋଇପାରିଲା ନାହିଁ, ସେମାନେ ଧାନ ବିକ୍ରି କରିପାରିଲେ ନାହିଁ। ତେବେ ସେଠାକାର ସ୍ଥିତି କ'ଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଗତକାଲି ଯେଉଁ ଚାଷୀ ତାର ଧାନକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ପରେ ଯେଉଁ ଦୀର୍ଘ 3-4 ଘଣ୍ଟା ଧରି ରାଜରାସ୍ତା ଅବରୋଧ ହେଇଥିଲା ଏବଂ ତାପରେ ଯାଇକି ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଇଞ୍ଜିନିୟର ରୋହିତ ପୂଜାରୀ ଯିଏ ଶାସକ ଦଳର ଉପସଚେତକ ଅଛନ୍ତି, ସେମାନେ ଆସି ତାଙ୍କୁ ବୁଝାସୁଝା କରିଥିଲେ। ହେଲେ ଯେଉଁ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଧାନ ଆଜିଠୁ ଏବଂ ଆସନ୍ତାକାଲିଠୁ ଯେଉଁ ଟୋକନ ବ୍ୟବସ୍ଥା ଅଛି, ଟୋକନ ବ୍ୟବସ୍ଥା ଲାଗୁ ରହିବ, କିନ୍ତୁ ଯେଉଁ ଚାଷୀମାନେ ତାଙ୍କର ଧାନ ଯେଉଁ ଅମଳ କରିଛନ୍ତି, ସେ ଧାନ ଆଣିଲେ ମଧ୍ୟ ଯେଉଁ ମଣ୍ଡିକୁ ନେବେ, ସେ ମଣ୍ଡିରେ ତାଙ୍କର ଧାନ ବିକ୍ରି ହେବ। ହେଲେ ସେଇ ପ୍ରତିଶ୍ରୁତି ଆଜି ମଧ୍ୟ ତାହା ବାଧା ସୃଷ୍ଟି ହେଇଛି ଏବଂ ଚାଷୀମାନେ ତାର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଯେଉଁ ଚାଉରପୁରର କଥା ପଡ଼ିଛି, ଚାଉରପୁରର ଯେଉଁ ମଣ୍ଡି ଅଛି ସେଠାରେ ଆଜି ସକାଳୁ ଚାଷୀମାନେ ତାଙ୍କ ଧାନ ଯେଉଁ 15 ତାରିଖରୁ ଧାନ ମଣ୍ଡିରେ ରଖିଛନ୍ତି ଏବଂ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ହେଲେ ଯେଉଁ ତାଙ୍କର ଯେଉଁ ଧାନ ମଣ୍ଡି ପାଇଁ ଯେଉଁ ଟୋକନ ବ୍ୟବସ୍ଥା ଅଛି, ଯେଉଁ ଟୋକନ ବ୍ୟବସ୍ଥା କିଛି ଜଣଙ୍କର ଆସିଥିଲା, ହେଲେ ଯାହାର ଟୋକନ ନାହିଁ ତାହାର ଧାନ ଆଗ ପ୍ରଥମେ ବିକିବୁ ଆଉ ତାପରେ ଯାଇକି ଯାହାର ଟୋକନ ଅଛି ତାର ଧାନ ବିକା ହେବ। ଯେହେତୁ ତାଙ୍କର ଯେଉଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଗତକାଲି, ସେ ଗତକାଲିର ପ୍ରତିଶ୍ରୁତି ଅନୁସାରେ ଆମେ କହୁଛୁ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଯାଇଥିଲେ ଏବଂ RMC ଅଧିକାରୀ ଯାଇଥିଲେ ଏବଂ ଯେଉଁ ସମବାୟ ସମିତି ବାଲେ ଯାଇଥିଲେ, ସେମାନଙ୍କୁ ସିଧାସଳଖ କହିଥିଲେ ଯେ ଟୋକନର ଯେଉଁ ହେଉନାହିଁ ତାହା କିପରି ଭାବରେ ହେବ, ତାହା ଆଉ ଯେଉଁ ଟୋକନ ଯାହାର ନାହିଁ ସେମାନେ ହିଁ ଆଗ ପ୍ରଥମେ ଧାନ ବିକିବେ, ତାପରେ ଯେଉଁ ଟୋକନ ଯାହାର ଅଛି ସେମାନେ ତାପରେ ବିକିବେ। ହେଲେ ସେଇଟା ପ୍ରଶାସନ କିଛି ତାକୁ ଟୋକନ ଆମେ ବ୍ୟବସ୍ଥା କରୁଛୁ ବୋଲି, ହେଲେ ଦୀର୍ଘ ଯେଉଁ ସକାଳ 9ଟାରୁ ଚାଷୀ ତାଙ୍କର ଧାନ ଆଣି ରଖିଥିଲା ଏବଂ ଯେଉଁ ଦୀର୍ଘ 9ଟାରୁ ସେ ଦିନ 1ଟା ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହୋଇପାରି ନାହିଁ। ଶେଷରେ ଚାଷୀ ଉତ୍ତ୍ୟକ୍ତ ହୋଇ ତାପରେ ତାଙ୍କର ଯେଉଁ ସମବାୟ ସମିତି ଅଛି ସେଠାରେ ତାଲା ପକାଇଥିଲେ ଏବଂ ଯେଉଁ ପର୍ଯ୍ୟନ୍ତ ଟୋକନ ନ ଆସିବ ସେ ପର୍ଯ୍ୟନ୍ତ ମଧ୍ୟ ଆମେ ବିଜେ ଧାନ ବିକ୍ରି କରିଦେବୁ ନାହିଁ କି ଆମେ କିଛି କରିବୁ ନାହିଁ ବୋଲି କହିଛନ୍ତି ରାଜା।
ଆପଣ ଚାଷୀମାନଙ୍କ ସହିତ କଥା ହେଇଥିବେ, କିଭଳି ଭାବରେ ଯେଉଁ ଗତକାଲି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ରୋହିତ ପୂଜାରୀ ସେମାନଙ୍କ ସହିତ ଆଲୋଚନା କରିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ, କିଭଳି ଭାବରେ ନିୟମକୁ କୋହଳ କରାଯିବ ଏବଂ ତାଙ୍କୁ ସୁବିଧା ହେବ ଧାନ କିଣାବିକା କରିବାରେ?
ଦେଖନ୍ତୁ, ଗତକାଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ମନ୍ତ୍ରୀ କହିଥିଲେ ଯେ ଯେଉଁ ଟୋକନ ବ୍ୟବସ୍ଥା ଅଛି, ରାଜ୍ୟ ସରକାରଙ୍କ ଯେଉଁ ଟୋକନ ବ୍ୟବସ୍ଥା ଅଛି ତାହା ଜାରି ରହିବ। ହେଲେ ଏଠାରେ ଯେହେତୁ କିଛି ଯେଉଁ ଟୋକନର କୋହଳ କରାଯିବ ଏବଂ ଯେଉଁ ଚାଷୀମାନେ ଧାନ ଟୋକନ ନଥାଇ ମଧ୍ୟ ଯଦି ମାର୍କେଟକୁ ଆଣିବେ ତାହା କିଣାଯିବ ଏବଂ 15-20 ମିନିଟ ଭିତରେ, ଅଧା ଘଣ୍ଟା ଭିତରେ ତାହା ଜେନେରେଟ୍ ହେବ ଏବଂ ତାଙ୍କୁ ଟୋକନ ଦେଇ ତାଙ୍କର ଧାନ ରେଜିଷ୍ଟ୍ରେସନ ହୋଇ ତାହା ମିଲକୁ ଯିବ। କିନ୍ତୁ ସେ ପ୍ରତିଶ୍ରୁତି ଆଜି ବିଫଳ ହୋଇଛି ଯାହା ଚାଷୀମାନେ କହୁଥିଲେ। ଏବଂ ଚାଷୀମାନେ ଯେଉଁ ତାଙ୍କର ଯେଉଁ ଆଜି ଆମେ ଶେଷକୁ ମଧ୍ୟ ପଚାରି ବୁଝିଥିଲୁ, ଯେଉଁ ସମ୍ବଲପୁର ସହରରେ ଯେଉଁ 94ଟି ଧାନ ମଣ୍ଡି ଅଛି, 94ଟି ଧାନ ମଣ୍ଡିରୁ ଆଜି ମାତ୍ର 35ଟି ଧାନ ମଣ୍ଡି ଖୋଲିଥିଲା ଏବଂ 35ଟି ଧାନ ମଣ୍ଡିରୁ କିଛି ନା କିଛି କେଉଁଠାରେ ଧାନ ଉଠିଛି ତ କେଉଁଠାରେ ଧାନ ଉଠି ନାହିଁ ଏବଂ ଯାହା ଯେଉଁ ଧାନ ଉଠି ନାହିଁ ତାହା ଆମେ ସ୍ପଷ୍ଟ ଉଦାହରଣ ଦେଖୁଛୁ ଯେ ଚାଉଁରପୁରଠାରେ ଯାହା ଘଟିଛି, ଧାନ ମଣ୍ଡିରେ ତାହା ଘଟିଛି, ତାହା ଏକ ସ୍ପଷ୍ଟ ଉଦାହରଣ। ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ବିଫଳ ହୋଇଛି ବୋଲି ତାହା ଗୋଟେ ସ୍ପଷ୍ଟ ଉଦାହରଣ ଜଣାପଡୁଛି ରାଜା।
ଅମଳେନ୍ଦୁ, ଗୋଟେ ପଟେ ଲୋକମାନେ 2-4 ଦିନ ଧରିକି ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିଥିଲା, ଧାନ ବିକ୍ରି କରିପାରୁନଥିଲେ, ଏଭଳି ସ୍ଥିତିରେ ମନ୍ତ୍ରୀ ଏବଂ ଶାସକ ଦଳ ବିଧାୟକ ଆସିକି ସେମାନଙ୍କୁ ପ୍ରତିଶ୍ରୁତି ଦେଲେ କି କିଛି ମାତ୍ରାରେ ନିୟମ କୋହଳ କରାଯିବ ଏବଂ ଯେଉଁ ବ୍ୟବସ୍ଥା ସରଳ ହେବ ଏବଂ ଆପଣମାନେ ଧାନ ବିକ୍ରି କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ କିଛି କିଛି ଜାଗାରେ ଅସନ୍ତୋଷ ଦେଖିବାକୁ ମିଳୁଛି, ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ତେବେ ଚାଷୀମାନେ ଆଗକୁ ନିଜର ଅସନ୍ତୋଷକୁ କିଭଳି ଜାହିର କରୁଛନ୍ତି ବର୍ତ୍ତମାନ ସମୟରେ ଏବଂ ଆଗକୁ ସେମାନେ କ'ଣ କରିବେ ବୋଲି କହୁଛନ୍ତି?
ଦେଖନ୍ତୁ, ଆମେ ଚାଷୀମାନଙ୍କୁ ପଚାରି ବୁଝିଥିଲୁ, ଯେଉଁ ଚାଷୀମାନଙ୍କର ଯେଉଁ ଧାନ ବିକ୍ରି ହୋଇନାହିଁ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଖାଦେଇଛି, ସେମାନେ ଯଦି ଆସନ୍ତା ଦିନରେ ଯଦି ତାଙ୍କର ଧାନ ବିକ୍ରି ନ ହୁଏ ଏବଂ ଏପରି ପରିସ୍ଥିତି ଯଦି ଜାରି ରହେ, ତାହେଲେ ଆସନ୍ତା ଦିନରେ ସେମାନେ ରାଜରାସ୍ତାକୁ ତାହା ତ ଓହ୍ଲାଇ ସାରିଛନ୍ତି, ହେଲେ ଆଗାମୀ ଦିନରେ ସେ ନବୀନ ନିବାସକୁ ଏବଂ ଭୁବନେଶ୍ୱରକୁ ଯାଇ ମଧ୍ୟ ତାହା ଆନ୍ଦୋଳନ ତାଙ୍କ ଜାରି ରଖିବେ ଏବଂ ନବୀନ ନିବାସକୁ ମଧ୍ୟ ତାଙ୍କର ଧାନ ନେବେ ବୋଲି ତାଙ୍କ ଯେଉଁ ତାଙ୍କୁ ପଚାରି ବୁଝିଥିଲୁ ଏବଂ ତାଙ୍କର ଯେଉଁ ବକ୍ତବ୍ୟରେ କହିଛନ୍ତି। ଏବଂ ଯଦି ଏହା ଯଦି ଜାରି ରହେ, ତାହେଲେ ଏହାର ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାରେ ଗୋଟେ ବହୁତ ବଡ଼ ଆନ୍ଦୋଳନର ରୂପରେଖ ନେବ ବୋଲି ଜଣାପଡୁଛି। ରାଜା।
ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କ ସୂଚନା ପାଇଁ। ଅମଳେନ୍ଦୁ ନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସମ୍ବଲପୁର ପ୍ରତିନିଧି ଆମର। କିଭଳି ଭାବରେ ବର୍ତ୍ତମାନ ସମୟରେ ବି ଯଦିଓ ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ଏବଂ ଶାସକ ଦଳ ବିଧାୟକ ପ୍ରତିଶ୍ରୁତି ଦେବା ପରେ ଚାଷୀ ଆନ୍ଦୋଳନ ହଟିଥିଲା ପଶ୍ଚିମ ଓଡ଼ିଶାରୁ ଏବଂ ଯେଉଁ ଧାନ ମଣ୍ଡିରେ ଟୋକନ ବ୍ୟବସ୍ଥାରେ ଧାନ ବିକ୍ରି ଆରମ୍ଭ ହୋଇଥିଲା ଏବଂ ଯାହା ପାଖରେ ଟୋକନ ନାହିଁ ସେମାନଙ୍କୁ ମଧ୍ୟ ମନ୍ତ୍ରୀ ଏବଂ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ କିଭଳି ଭାବରେ ସରଳ ଉପାୟରେ ସେମାନେ ମଣ୍ଡିକି ଆସନ୍ତୁ, ଧାନ ବିକ୍ରି ପ୍ରକ୍ରିୟାରେ ଭାଗ ନିଅନ୍ତୁ ଏବଂ ଯାହାର ଟୋକେନ୍ ନାହିଁ ତାଙ୍କୁ ଟୋକେନ୍ ଜେନେରେଟ୍ କରି ଅତି ଶୀଘ୍ର ଦିଆଯିବ ଏବଂ ମଣ୍ଡିରେ ତାଙ୍କର ଧାନକୁ ଗ୍ରହଣ କରାଯିବ। କିନ୍ତୁ ସମ୍ବଲପୁରରେ କିଛି ଜାଗାରେ ଏବେ ବି ଅବ୍ୟବସ୍ଥା ଦେଖାଦେଇଛି, ସେମାନଙ୍କ ନାଁରେ ଟୋକେନ୍ ଜେନେରେଟ୍ ହୋଇପାରୁନାହିଁ, ଯାହାକୁ ନେଇକି ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ଏହି ଅବ୍ୟବସ୍ଥା ଲାଗୁ ରହେ ପୁଣି ଥରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ବଢ଼ିବାରେ ଲାଗିଛି ପିଆଜ ଦର। କିଲୋ ପ୍ରତି ଦର ଟପିଲାଣି 80 ଟଙ୍କା। ଆହୁରି ମଧ୍ୟ ଦର ବଢ଼ିବା ନେଇ ଅନୁମାନ କରାଯାଉଛି। ବର୍ଦ୍ଧିତ ପିଆଜ ଦରକୁ ନେଇ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ। ସେପଟେ ପିଆଜ ଦର ବୃଦ୍ଧି ପ୍ରକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି ସାରା ଦେଶରେ ସମାନ ଅବସ୍ଥା ରହିଛି, କେବଳ 3ଟି ରାଜ୍ୟରେ ପିଆଜ ଦର ଓଡ଼ିଶାଠାରୁ କମ୍ ରହିଛି। ଗତ ମାସ 23, 24, 25ରେ ଲଗାଣ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ବ୍ୟାହତ ହୋଇଛି। ମାର୍କେଟକୁ ପିଆଜ ପହଞ୍ଚି ପାରୁନାହିଁ। ରାଜ୍ୟ ସରକାର ବାହାର ରାଜ୍ୟରୁ ପିଆଜ କିଣି 284ଟି ଫେୟାର ପ୍ରାଇସ୍ ସପ୍ ଜରିଆରେ କମ୍ ଦାମରେ ବିକୁଛନ୍ତି। ଦୋକାନୀମାନଙ୍କ ଯୋଗୁଁ ଗ୍ରାହକମାନେ ଯେଭଳି ଅସୁବିଧାରେ ନ ପଡ଼ିବେ ସେ ନେଇ ସରକାର ସଜାଗ ଅଛନ୍ତି। ପିଆଜ କଳାବଜାରୀ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ର ସରକାର ବିଦେଶରୁ ପିଆଜ କିଣିବାର ବ୍ୟବସ୍ଥା କରୁଛନ୍ତି।
ପିଆଜ ଦର ବଢ଼ିବାଟା ସାରା ଭାରତବର୍ଷରେ ସବୁ ଜାଗାରେ ଦେଖାଦେଇଛି। ତିନୋଟି ରାଜ୍ୟରେ ପିଆଜ ଦର ଆମ ରାଜ୍ୟର ଦରଠାରୁ କମ୍ ଅଛି, କିନ୍ତୁ ଅନ୍ୟାନ୍ୟ ସବୁ ଜାଗାରେ ଭାରତବର୍ଷର ଏ ଗୋଟେ ସମସ୍ୟା ହେଇଛି। ଲୋକାଲ ପ୍ରଡ୍ୟୁସ୍ ଏପର୍ଯ୍ୟନ୍ତ ଯାକେ ମାର୍କେଟକୁ ଆସିନାହିଁ। ଅହେତୁକ ବର୍ଷା ହେଲା ଗତ ମାସର 23, 24, 25 ତାରିଖରେ, ଯାହା ପ୍ରଡକ୍ସନକୁ ପୁରା ଏକଥରେ ବ୍ୟାହତ କରିଛି। ତଥାପି ରାଜ୍ୟ ସରକାର ଆମର ଫେୟାର ପ୍ରାଇସ୍ ସପ୍ ଜରିଆରେ 284 ଜାଗାରେ ଆମେ ଗ୍ରାହକମାନଙ୍କୁ ଫେୟାର ପ୍ରାଇସ୍ ଜରିଆରେ ଯୋଗାଇ ଦିଆଯାଉଛି ଏବଂ କୌଣସି ଜାଗାରେ ମହଜୁଦକାରୀମାନେ କୌଣସି ଅସୁବିଧା ସୃଷ୍ଟି ଯେଭଳି ନ କରିବେ ଗ୍ରାହକମାନଙ୍କ ପାଇଁ, ସେଥିପାଇଁ ସରକାର ସଜାଗ ଅଛନ୍ତି ଏବଂ ଆମ ଡିପାର୍ଟମେଣ୍ଟ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯଦି କୌଣସି ସେଭଳି ମହଜୁଦକାରୀ କିମ୍ବା କଳାବଜାରୀ କାର୍ଯ୍ୟକ୍ରମ ଦେଖାଯିବ।
ତେବେ ପିଆଜ ଦର ବଢ଼ିବା ପଛରେ କାରଣ କ'ଣ ଏବଂ ଖାଉଟିଙ୍କ ଅସନ୍ତୋଷ ନେଇ କିଛି ବ୍ୟବସାୟୀ ଏବଂ ଗ୍ରାହକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
60 ନୁହେଁ କି 70 ନୁହେଁ, ପିଆଜ ଦର 80 ଟଙ୍କାରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରେ ଏବେ ପିଆଜ ଦରକୁ ନେଇ ଏବେ ଜନ ଅସନ୍ତୋଷ ଦେଖାଯାଇଛି, ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି କହିବା ଆମେ 1 ନମ୍ବର ମାର୍କେଟରେ ଅଛୁ ଏବଂ ଯଦି କହିବା ପିଆଜ ଦର ଆଜି 80 ଟଙ୍କାରେ ପହଞ୍ଚିଛି ଏବଂ ଗ୍ରାହକମାନେ ଯେଉଁ ଅଛନ୍ତି ସେମାନେ କିଲେ 2 କିଲେ ବଦଳରେ ବାଧ୍ୟ ହୋଇକି 250 ଅଧ କିଲୋ ଏମିତି କିଣୁଛନ୍ତି। ଆମେ ଯାହା ଚିତ୍ର ଦେଖୁଥିଲୁ, ଆମ ସହିତ ଜଣେ ଗ୍ରାହକ ମଧ୍ୟ ଅଛି, ପଚାରିବା। ସାର୍, ପିଆଜ ଦର କେତେ ଅଛି ଆପଣମାନେ?
80 ଟଙ୍କା।
ଅଧିକା ନେଇପାରୁନୁ ଆଜ୍ଞା, 250 150 ନେଇପାରୁଛୁ। ପଇସା ଅଧିକା ହେଲାରୁ ଆମେ ରେଟ୍ କିଣିକିରି ନେଇପାରୁନୁ, କମ୍ କହିବାକୁ ପଡ଼ୁଛି। କିଲୋ ଆମେ ଯେଉଁ ଜାଗାରେ କିଲେ ନେଉଥିଲୁ ତାକୁ 250 150 ନେଇକିରି ଆମେ ଘୁରୁଛୁ ମଣ୍ଡିକୁ।
ଆମ ସହିତ ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, କାହିଁକି ଏତେ ଟଙ୍କାରେ, ଯେହେତୁ ଗୋଦାମରେ ଆମେ 60 50 ଟଙ୍କାରେ ପିଆଜ ପାଉଥିଲୁ, ଆଜି 80 ଟଙ୍କାରେ ବିକ୍ରି ହେଉଛି, କାରଣ କ'ଣ?
ପିଆଜ ବର୍ତ୍ତମାନ ଆମଦାନୀ ନାହିଁ। କାରଣ ପିଆଜ ଆମଦାନୀ ଏଥର କମ୍ ବହୁତ। ବନ୍ୟାରେ ସଢ଼ିଗଲା ନାସିକରେ ପିଆଜ ସଢ଼ିଯିବା ହେତୁ ପିଆଜ ଆମଦାନୀ କମିଗଲା, କମିଯିବାରୁ ପିଆଜ ରେଟ୍ଟା ବଢ଼ୁଛି। ଆଉ ଗୋଦାମ ବର୍ତ୍ତମାନ 70 72 ଅଛି, ବିକ୍ରି ହେଉଛି ଏଠି 80।
ଗୋଦାମରେ କେତେ ଟଙ୍କାରେ ରହିଛି?
କାରଣ କାହିଁକି 80 ଟଙ୍କା ବିକ୍ରି ହେଉଛି? ପ୍ୟାକେଟ୍ ଏକର 4 କିଲୋ 3 କିଲୋ ସଢ଼ା ବାହାରୁଛି।
ପିଆଜ ଏବେ 70 ଟଙ୍କା ବିକ୍ରି ହେଉଛି। କାଲି 65 ଟଙ୍କା ରେଟ୍ ହେଇଥିଲା, ଆଜି 70 ଟଙ୍କା ଖୁଚୁରାରେ ବିକୁଛନ୍ତି। ଆଉ ଆଜି କ'ଣ ପିଆଜ ସବୁ 80 ଟଙ୍କା, ଗୋଦାମରେ 80 82 ଟଙ୍କା କହୁଛନ୍ତି। ଆଉ ଏଠି କାଲି ଯାହା ବିକ୍ରି ହେବ, ଆଜି କିନ୍ତୁ 70 ଟଙ୍କା ବିକ୍ରି ହେଉଛି।
ହଠାତ୍ ଏମିତି ରେଟ୍ ବଢ଼ିଲା କାହିଁକି?
ପିଆଜ ଆସୁନି, ନୂଆ ପିଆଜ ଆସୁନି। ଯାହା ଯେଉଁ ଷ୍ଟକ୍ ମାଲ ଯେଉଁ ସବୁ ଅଛି ପୁରୁଣା ପିଆଜଟା, ସେଇ ପୁରୁଣା ପିଆଜର ବେପାର କରୁଛନ୍ତି। ଆଉ କ'ଣ
ନୂଆ ପିଆଜ ଆସିଲେ ଆମେ କହିପାରିବା ପ୍ରାଇସଟା କମିବ ଟିକେ?
ହଁ, ନୂଆ ପିଆଜ ସଫିସିଏଣ୍ଟ ଆସିଲେ କମିଯିବନି ବଜାର।
ନୂଆ ପିଆଜ ଆସିନି ମାର୍କେଟକୁ, ପ୍ରାଇସ୍ ରହିଛି ଏବଂ ଯଦି କହିବା ଗୋଦାମରେ ଆପଣଙ୍କର 75 74 ରହିଛି, ତେଣୁକରି ମାର୍କେଟ ପ୍ରାଇସ୍ ସେ ଅନୁସାରେ 80 ଟଙ୍କାରେ ବିକ୍ରି ହେଉଛି। ଯଦି କହିବା ଗତ 2 ଦିନରେ ହିଁ ଏଭଳି ପ୍ରାଇସ୍ ବଢ଼ିବାରେ ଲାଗିଛି। ଯଦି କହିବା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି ଏବଂ ଦ୍ୱିତୀୟ କଥା ହେଉଛି ବିଭିନ୍ନ ରାଜ୍ୟରେ ଯଦି କହିବା ବର୍ଷା ହେଇଥିଲା ଏବଂ ବର୍ଷା କାରଣ ମଧ୍ୟ ଯଦି କହିବା ଫସଲ ମଧ୍ୟ ଆଫେକ୍ଟ କରିଛି ଏବଂ ସେଇଟା ଗୋଟେ ମୁଖ୍ୟ କାରଣ ହେଇପାରେ ଯେ ରାଜଧାନୀ ମାର୍କେଟରେ ବର୍ତ୍ତମାନ ପିଆଜ ଦର 80ରେ ପହଞ୍ଚିଛି ଏବଂ ଆଶା କରାଯାଉଛି ନୂଆ ପିଆଜ ଆସିଲା ପରେ ମାର୍କେଟରୁ ନିଶ୍ଚିତ ପ୍ରାଇସ୍ କମିପାରେ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.
Big ନ୍ୟୁଜ୍ରେ ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସଫଳ ହେଲା ରେସ୍କ୍ୟୁ, ଉଦ୍ଧାର ହେଲେ ଯୁବକ। ଅଗ୍ନିଶମ ବାହିନୀର ଦୀର୍ଘ ଘଣ୍ଟାର ଉଦ୍ୟମ ହେଲା ସଫଳ। ଉତ୍କଳ ବିଶ୍ୱବିଦ୍ୟାଳୟର ପରିଜା ଲାଇବ୍ରେରୀ ଛାତକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରୁଥିବା ଯୁବକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଦୀର୍ଘ 4 ଘଣ୍ଟା ଧରି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ ଅଗ୍ନିଶମ ବାହିନୀ। ସକାଳ 11ଟାରୁ ଯୁବକ ଜଣକ ଏଭଳି ଉନ୍ମତ୍ତ କାଣ୍ଡ ଘଟାଉଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏଭଳି ଘଟଣାକୁ ନେଇ ପୁରା କ୍ୟାମ୍ପସରେ କିଛି ସମୟ ପାଇଁ ଜନଗହଳି ଲାଗି ରହିଥିଲା। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଆଜି କିଭଳି ଭାବରେ ଯେଉଁ 4 ଘଣ୍ଟାର ଅପରେସନ ରହିଥିଲା, ରେସ୍କ୍ୟୁ ଅପରେସନ, କିଭଳି ଭାବରେ ଯୁବକଙ୍କୁ ସେଠାରୁ ଉଦ୍ଧାର କରିଥିଲେ ଏବଂ ଅଗ୍ନିଶମ ବାହିନୀଙ୍କର ଯେଉଁଭଳି ଭାବରେ କାର୍ଯ୍ୟ ରହିଥିଲା ନିହାତି ଭାବରେ ପ୍ରଶଂସାଯୋଗ୍ୟ, ଏବଂ ଉଦ୍ଧାର ପରେ ଯୁବକଙ୍କୁ ମେଡିକାଲ ଚେକଅପ୍ ପାଇଁ ନିଆଯାଇଥିଲା କି ନାହିଁ ଏବଂ ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ରହିଛି ତାଙ୍କର?
4 ଘଣ୍ଟାର ସଂଘର୍ଷପୂର୍ଣ୍ଣ ଉଦ୍ଧାର କାର୍ଯ୍ୟରେ ଯେତେବେଳେ ଅଗ୍ନିଶମ ବାହିନୀଙ୍କର ବ୍ରୁଣ୍ଟୋ ସ୍କାଇଲିଫ୍ଟ ଗାଡ଼ି ଲାଗିଥିଲା ଏବଂ ଜଣେ ଯୁବକ ଯିଏ ରହିଛନ୍ତି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇର ସୁବୋଧ ବାରିକ, ତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ବ୍ଲୁ ବ୍ରୁଣ୍ଟୋର ସ୍କାଇଲିଫ୍ଟ ଗାଡ଼ି ଯାଉଥିଲା ଏବଂ ତା ସହିତ ଅଗ୍ନିଶମ କର୍ମଚାରୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ 200 ଫୁଟର ଛାତ ଉପରକୁ ଯାଉଥିଲେ। ବାଣୀବିହାରର ବିଶ୍ୱବିଦ୍ୟାଳୟ ଯେଉଁ ରହିଛି ପରିଜା ଲାଇବ୍ରେରୀ, ସେ ଲାଇବ୍ରେରୀର ଛାତ ପାଖାପାଖି 200 ଫୁଟ ଉପରେ ଅଛି ଏବଂ ସେଠି ଜଣେ ଗୋଟେ ଟାୱାର ରହିଛି, ତା ଉପରକୁ ସେ ଜଣେ ସେଇ ଯୁବକ ଚଢ଼ି ଯାଇଥିଲେ ଏବଂ ଚଢ଼ିଯିବା ପରେ ସକାଳ ପାଖାପାଖି 9ଟାରେ ଲୋକ ଜାଣିଲେ। ଜାଣିବା ପରେ ସେଠାରେ ଖବର ଦେଇଥିଲେ ପୋଲିସକୁ ଏବଂ ଖବର ଦେବା ପରେ ଅଗ୍ନିଶମ ବାହିନୀକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା ଏବଂ ଉଦ୍ଧାର କାର୍ଯ୍ୟରେ ଯେତିକି ନିୟୋଜିତ କରିବାକୁ ଯେତିକି ଉଦ୍ୟମ କରାଯାଇଥିଲା ତାଠାରୁ ଅଧିକ ସେ ଯୁବକ ଉନ୍ମତ୍ତ କାଣ୍ଡ କରିଥିଲେ। କାରଣ ବାରମ୍ବାର ଯେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଉଥିଲା ସେତେବେଳେ ଯୁବକ ଭୟଭୀତ କରାଉଥିଲେ ଏବଂ ସେ ତଳକୁ ଡେଇଁ ପଡ଼ିବା ପାଇଁ ମଧ୍ୟ ଧମକ ଦେଉଥିଲେ। ଏହାର ସୁଯୋଗ ନେଇକି ସେ ମଧ୍ୟ ସେଠି ଦୀର୍ଘ 4 ଘଣ୍ଟା ଧରି ସେଠି ରହିଗଲେ ଏବଂ ସେଠାରେ ଉଦ୍ଧାର କାର୍ଯ୍ୟ ମଧ୍ୟ ବିଫଳ ହେଉଥିଲା ଏବଂ 6 6 ଥର ମଧ୍ୟ ସ୍କାଇଲିଫ୍ଟ ଫେରି ଆସୁଥିଲା ଉପରୁ। ତେଣୁକରି ଏହାପରେ ବହୁତ ଚେଷ୍ଟା କରାଗଲା ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ନକ୍ସା ପ୍ରସ୍ତୁତ କରାଗଲା, କିଭଳି ଭାବରେ ସେ ଜଣେ ମାନସିକ ବିକୃତର ଯଦି ରୋଗୀ ହେଇଥାନ୍ତି ଏବଂ ରୋଗୀ ହେଇଥିବେ ତେବେ ତାଙ୍କୁ କିଭଳି ଭାବରେ ବୁଝାଯାଇପାରିବ ଏବଂ କ'ଣ କିଭଳି ଭାବରେ କରିବା ପରେ ତାଙ୍କୁ ତଳୁ ଖସାଯାଇପାରିବ, ତଳକୁ ଅଣାଯାଇପାରିବ, ସେଥିପାଇଁ ମନସ୍ତତ୍ତ୍ୱବିତ୍ ପ୍ରଫେସରମାନଙ୍କୁ ଡକାଯାଇଥିଲା ଏବଂ ପୋଲିସ, ମନସ୍ତତ୍ତ୍ୱବିତ୍ ଏବଂ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ତା ଉପରକୁ ଯାଇଥିଲେ। ସେଇ ଯେଉଁ ସ୍କାଇଲିଫ୍ଟର ରହିଛି ଲ୍ୟାଡର, ସେଥିରେ ମଧ୍ୟ ଯାଇଥିଲେ ଏବଂ ସେ ମଧ୍ୟ ବିଫଳ ହୋଇଥିଲେ। ଏହାପରେ ପୁନର୍ବାର ପୁଣି ଆଉ ଥରେ ତଳକୁ ଆସିବା ପରେ ପୁଣି ଆଉ ଥରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଆଉ ଗୋଟେ ନୂଆ ପ୍ରୟାସ କରିଥିଲେ, ଯେମିତିକି ଜାଲି କରାଯାଇଥିଲା ତଳକୁ। କାରଣ ଯେତେବେଳେ ସେ ଯୁବକ ଜଣକ କହୁଥିଲେ, ବାରମ୍ବାର ଡେଇଁ ପଡ଼ିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଥିଲେ, ସେତେବେଳେ କାଳେ ଅପ୍ରୀତିକର ପରିସ୍ଥିତି ହେବ, କାଳେ ଅଘଟଣ ଘଟିବ, ସେଥିପାଇଁ ସେ ଯେଉଁ ନେଟ୍ ରହିଛି, ନେଟ୍କୁ ନେଇ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ଜଗି ରହିଥିଲେ, କାଳେ ଡେଇଁ ପଡ଼ିବେ ଏବଂ ସେ ଡେଇଁ ପଡ଼ିକି ତାଙ୍କର କୌଣସି ପ୍ରକାର ଅଘଟଣ ନ ଘଟିବ, ସେଥିପାଇଁ ମଧ୍ୟ ମୁତୟନ ହୋଇଥିଲେ ଏବଂ ସେଥିପାଇଁ ମଧ୍ୟ ସଜାଗ ରହିଥିଲେ। ଏହା ସତ୍ତ୍ୱେ ଆଉ ଜଣେ ଯଦି କହିବା ଯେ ସେଠାରେ ମଧ୍ୟ ଛାତ୍ରମାନେ, କିଛି ପୂର୍ବତନ ଛାତ୍ର ସହିତ ଉତ୍କଳ ଛାତ୍ରମାନେ ସେଠାରେ ମଧ୍ୟ ଉପରେ ତାଙ୍କର ଲ୍ୟାଡରରେ ପୁଣି ପୁନର୍ବାର ଯାଇଥିଲେ ଏବଂ ସେଇ ଯୁବକକୁ ବୁଝାଇଥିଲେ। ତଥାପି ସେ ଯୁବକ ମଧ୍ୟ ଉନ୍ନତ କାଣ୍ଡ ଘଟାଇଥିଲେ ଏବଂ ସେ ବାରମ୍ବାର ମଧ୍ୟ ସେଠି ଧମକ ଦେଉଥିଲେ ଯେ ତଳକୁ ଡେଇଁ ପଡ଼ିକି ଆତ୍ମହତ୍ୟା କରିବେ। କିନ୍ତୁ ଏଥିରେ ଜଣାପଡ଼ୁନଥିଲା ଏବଂ କାହିଁକି ସେ ଆତ୍ମହତ୍ୟା କରୁଥିଲେ, କରିବା ପାଇଁ ଉଦ୍ୟମ କରୁଥିଲେ, ସେସବୁକୁ ନେଇ ମଧ୍ୟ ପ୍ରଥମେ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରିଥିଲେ ସୈନ୍ୟ ଥାନା ପୋଲିସ, ସେ ଜାଣିବାକୁ ପାଇଥିଲେ ସେତେବେଳେ 29 ଦିନ ହେଲା ହିଁ, 30 ଦିନରୁ ପାଖାପାଖି ସେ ନିଖୋଜ ଥିଲେ ସେ ଯୁବକ ଏବଂ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳର ସେ ଯୁବକ ଜଣକ ଏବଂ ସୁବୋଧ ବାରିକ ବୋଲି ଜଣାପଡ଼ିଥିଲା ଏବଂ ତାଙ୍କର ସମ୍ପର୍କୀୟଙ୍କୁ ଖବର ଦିଆଯାଇଥିଲା। କିନ୍ତୁ ତଥାପି ସେ ସମ୍ପର୍କୀୟ ଏତେ ଦୂର ବାଟରୁ ଆସିବା ଏବଂ ସେମାନଙ୍କୁ ନେଇକିରି ସେଇ ଲ୍ୟାଡର ଉପରେ ନେଇ ତାଙ୍କୁ ବୁଝେଇ ତଳକୁ ଆଣିବାଟା ହିଁ କେବଳ ଏକମାତ୍ର ପ୍ରୟାସ ଜାରି ରହିଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତା ପୂର୍ବରୁ ଯଦି ସେ 4 ଘଣ୍ଟା ଭିତରେ କୌଣସି ପ୍ରକାର ଅଘଟଣ ଘଟିଯିବ, ସେଥିପାଇଁ ମଧ୍ୟ ବାରମ୍ବାର ଚେଷ୍ଟା ଚଲାଇଥିଲେ ଅଗ୍ନିଶମ କର୍ମଚାରୀ। ତାପରେ ଶେଷରେ ଏକ କଶ୍ୟପ ପଟ୍ଟନାୟକ ନାମକ ଯିଏ ରହିଛନ୍ତି ଲିଡିଂ ଫାୟାରମ୍ୟାନ୍ ଅଫିସର ରହିଛନ୍ତି ଏବଂ ସେ କଶ୍ୟପ ପଟ୍ଟନାୟକ ନିଜେ ନିଜ ଆଡ଼ୁ କହିଲେ ଯେ ନିଜେ ତାଙ୍କୁ ରେସ୍କ୍ୟୁ କରିବାର ଦାୟିତ୍ୱ ଦିଆଯାଉ ଏବଂ ସେ ନିଜେ ପ୍ରଥମେ ତାଙ୍କ ସହିତ 2 ଜଣ ଫାୟାରମ୍ୟାନ୍ ଏବଂ ସେ ନିଜେ ଉପରକୁ ଚଢ଼ିଥିଲେ ଏବଂ ସେଇ ଯେଉଁ ଲ୍ୟାଡର ଦ୍ୱାରା, ସ୍କାଏ ଲିଫ୍ଟ ଦ୍ୱାରା ପ୍ରଥମେ ପହଞ୍ଚି ତା ନିକଟରେ ପହଞ୍ଚିଥିଲେ ଏବଂ ନିକଟରେ ପହଞ୍ଚିବା ପରେ ସେ ହଠାତ୍ ତାଙ୍କୁ କାବୁ କରିବା ପାଇଁ ଡେଇଁ ପଡ଼ି ତାଙ୍କୁ ଧରି କାବୁ କରିଥିଲେ ଏବଂ କାବୁ କରି ତାଙ୍କୁ ଲ୍ୟାଡର ଉପରକୁ ଆଣିଥିଲେ। ସେ ଲ୍ୟାଡର ଯେଉଁ ରହିଛି, ସେ ପାଖାପାଖି 5 ଜଣଙ୍କର ଲିଫ୍ଟକୁ ଇରିଗେସନ୍ କରିପାରିବ ଏବଂ ସେଥିରେ ତାଙ୍କୁ ଧରିବା ପାଇଁ ଯେତେବେଳେ ଉଦ୍ୟମ କରାଯାଇଥିଲା, ସେତେବେଳେ ବହୁତ ଦୁଃସାହସିକପୂର୍ଣ୍ଣର ସେ ସାହସରେ ମଧ୍ୟ ସେଠି ଜମ୍ପ କରିଥିଲେ ଏବଂ ଜମ୍ପ ପରେ ତାଙ୍କୁ ଉଦ୍ଧାର କାର୍ଯ୍ୟ କରିଥିଲେ। କାଳେ ସେ ଯେଉଁ ରହିଥିଲା ଚଟାଣ ରହିଥିଲା, ସେ ଚଟାଣ ଯିଏ ପାଖାପାଖି ବକ୍ର ସ୍ଥଳରେ ରହିଥିଲା, କାରଣ ସେଠି ପାଦ ରଖିବା ପାଇଁ ମଧ୍ୟ ସମ୍ଭବ ହୋଇପାରୁନଥିଲା। ତେଣୁକରି ତାଙ୍କର ସେ ସାହସକୁ ମଧ୍ୟ ନେଇକି ସେଇଠି ଯେତେ ଲୋକ ରହିଥିଲେ, ଯେତେ ସ୍ଥାନୀୟ ଲୋକ ରହିଥିଲେ ଏବଂ ଛାତ୍ରମାନେ, ଛାତ୍ରୀମାନେ ସମସ୍ତେ ମଧ୍ୟ ତାଳି ମାରି ମଧ୍ୟ କରତାଳି କରିଥିଲେ ଏବଂ ତାଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ଯେତେବେଳେ ଉଦ୍ଧାର କାର୍ଯ୍ୟ ଯେତେବେଳେ ସରିଲା ଏବଂ ସେତେବେଳେ ତଳକୁ ଲିଫ୍ଟ ନେଇ ଆସିଲେ, ସେତେବେଳେ ସେଠି ତାଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ ତାଙ୍କୁ ପ୍ରଥମେ ଉଦ୍ଧାର କାର୍ଯ୍ୟ ପରେ ପୋଲିସ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ଏବଂ ତାଙ୍କର ମାନସିକ ରୋଗୀ ହୋଇଥିବାରୁ ତାଙ୍କୁ ଚିକିତ୍ସା ଅଧିକରୁ ଅଧିକ କରାଯାଇଛି। ଏବଂ ସେଇ ଯେଉଁ ଲ୍ୟାଡର କୁହାଯାଉଥିଲା, ସେ ଯେଉଁ ସ୍କାଏ ଲିଫ୍ଟ କୁହାଯାଉଥିଲା, ସେତେବେଳେ ତାଙ୍କ ସହିତ ମଧ୍ୟ ଆଉ ଜଣେ ଯିଏ ଥିଲେ ତାଙ୍କ ସମ୍ପର୍କୀୟ ଲୋକ ଥିଲେ ଏବଂ ସମ୍ପର୍କୀୟ ଲୋକଙ୍କୁ ହିଁ କେବଳ ସେ ଦେଖିବା ପରେ ଚିହ୍ନିଲେ ଏବଂ ସେ ହିଁ ସୁବୋଧ ବାରିକ ବୋଲି ସ୍ପଷ୍ଟ ହେଲା ଏବଂ ପୋଲିସ ମଧ୍ୟ ତାର ସ୍ପଷ୍ଟ ପରିଚୟ ପତ୍ର ପାଇପାରିଲା। ଏବଂ ତାପରେ ତାଙ୍କୁ ନୟାପଲ୍ଲୀ ଥାନାରେ ଯେତେବେଳେ ମିସିଂ କେସ୍ ହେଇଥିଲା ଏହା ପୂର୍ବରୁ, ସେଥିପାଇଁ ସେଇ ଲୋକ ହିଁ ବାରମ୍ବାର ଏଭଳି ନିଖୋଜ ହେଉଥିଲେ ଏବଂ ବାରମ୍ବାର ସେ ହିଁ କୁଆଡ଼େ କେଉଁଆଡ଼େ ଚାଲି ଯାଉଥିଲେ, ତାଙ୍କୁ ଖୋଜାଖୋଜି କରି ମଧ୍ୟ ବହୁତ କଷ୍ଟ ହେଉଥିଲା। ଶେଷରେ ଉଦ୍ଧାର କାର୍ଯ୍ୟ ପରେ ହିଁ ସ୍ପଷ୍ଟ ହେଲା ଯେ ସେଇ ହିଁ ବ୍ୟକ୍ତି ଜଣକ ଯିଏ ନିଖୋଜ ଥିଲେ ଏବଂ ସେଇ ହିଁ ବ୍ୟକ୍ତି ଜଣକ ଯିଏ ପରିବାର ଛାଡ଼ି ପଳେଇ ଆସିଥିଲେ। ସେ ପୂର୍ବରୁ
ପ୍ରିୟରଞ୍ଜନ, କାରଣ କ'ଣ ଥାଇପାରେ? କାହିଁକି ଜଣେ ଯୁବକ ଏଭଳି ଭାବରେ ଯେଉଁ କାଣ୍ଡ ଘଟାଇବ, ଛାତ ଉପରକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମର ଧମକ ଦେବ? ତେବେ କାରଣ କ'ଣ ଥାଇପାରେ? କ'ଣ ତଦନ୍ତ କହୁଛି ଏବଂ ପୋଲିସ ମାନେ କ'ଣ ଜାଣିବାକୁ ପାଇଛନ୍ତି, କାହିଁକି ଯୁବକ ଜଣକ ଏତେ ଉପରକୁ ଚଢ଼ିଥିଲେ ଏବଂ ଆତ୍ମହତ୍ୟା କରିବାକୁ ଧମକ ଦେଉଥିଲେ?
ପୂର୍ବରୁ ସେ ମଧ୍ୟ ଯାହା ପୋଷ୍ଟାଲ ଡିପାର୍ଟମେଣ୍ଟରେ ମଧ୍ୟ କର୍ମଚାରୀ ଥିଲେ ଏବଂ ସେଠି କାଳେ କୌଣସି ବଶତଃ ମଧ୍ୟ ସେ ଅଫିସକୁ ଯାଉନଥିଲେ ଏବଂ ବାରମ୍ବାର କିଛି ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ, ସେଥିରେ ମଧ୍ୟ ତାଙ୍କୁ ସନ୍ଦେହ ହେଉଥିଲା ସେ କର୍ମଚାରୀମାନେ ତାଙ୍କର ମାନସିକ ବିକାରଗ୍ରସ୍ତ ହେବାର ଲାଗିଲେଣି ଏବଂ ସେଥିପାଇଁ ସେ ବାରମ୍ବାର ଯେତେବେଳେ ଅଫିସକୁ ଯାଉଥିଲେ ଏବଂ ଅଫିସରୁ ପୁନର୍ବାର ଫେରି ଆସୁଥିଲେ ଏବଂ କୌଣସି କାର୍ଯ୍ୟ କରୁନଥିଲେ, ଏହାକୁ ନେଇକି ମଧ୍ୟ ବାରମ୍ବାର କମ୍ପ୍ଲେନ୍ ହେଲା। ଏବଂ କମ୍ପ୍ଲେନ୍ ପରେ ସେ ଯେତେବେଳେ ତାଙ୍କୁ ଡିପ୍ରେସନ୍ ଫିଲ୍ ହେଲା ଏବଂ ସେଇ ବ୍ୟକ୍ତି ଜଣକ ନିଜ ନିଜ ଆଡ଼ୁ ହିଁ ଅଫିସକୁ ଆଉ ଗଲେ ନାହିଁ ଏବଂ ତାଙ୍କର ପରିବାର ଲୋକଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା କଲେନି, ତାଙ୍କ ସହିତ ଯୋଗାଯୋଗ ରଖିଲେ ନାହିଁ। ତେଣୁ ଏହା ସତ୍ତ୍ୱେ ଭୁବନେଶ୍ୱରକୁ ପଳେଇ ଆସିଥିଲେ ଏବଂ ଭୁବନେଶ୍ୱର ବେହେରା ସାହିରେ ରହିଥିଲେ ଜଣେ ସମ୍ପର୍କୀୟଙ୍କ ପାଖରେ। କିନ୍ତୁ ସମ୍ପର୍କୀୟମାନେ ତାଙ୍କୁ ଖବର ଦେଇଥିଲେ, ତାଙ୍କ ପରିବାର ଲୋକେ, ଯେ ହଠାତ୍ ରାତି ଅଧିଆ ସେ ଆସିଥିଲେ, କାହିଁକି ଆସିଥିଲେ, କେଉଁଆଡ଼େ ଆସିଥିଲେ, କ'ଣ କାମ ଥିଲା ଭୁବନେଶ୍ୱରକୁ ଆସିଥିଲେ, କିନ୍ତୁ କେଉଁ କିଛି ଉତ୍ତର ନ ଦେଇ ସେ ପୁନର୍ବାର ସେହି ସମ୍ପର୍କୀୟଙ୍କ ଘରୁ ମଧ୍ୟ କେଉଁଆଡ଼େ ଗାୟବ ହୋଇଯାଇଥିଲେ। କେବଳ ତାଙ୍କର ମୋବାଇଲ ଫୋନ୍ ଏବଂ ବ୍ୟାଗ୍ ଆଉ ତାଙ୍କର ବାଇକ୍ ହିଁ ଉଦ୍ଧାର କରିଥିଲା ପୋଲିସ। କିନ୍ତୁ ଯାହା ଜାଣିବାକୁ ପାଇଛି ପ୍ରାଥମିକ ତଦନ୍ତରୁ ଯେ ସେ ଏଇ ଅଫିସ କାର୍ଯ୍ୟକ୍ରମ, ଅଫିସ କାର୍ଯ୍ୟରେ ହିଁ କୌଣସି ପ୍ରକାରର ହିଁ ଏଇଭଳି ଅଘଟଣ, ଏଭଳି କୌଣସି ଘଟଣା ଘଟିଥିଲା ଯାହା ତାଙ୍କୁ ଡିପ୍ରେସନ୍ ଫିଲ୍ ହୋଇଥିଲା। ଏହାକୁ ନେଇ ମଧ୍ୟ ସନ୍ଦେହ ପ୍ରକଟ ହୋଇଛି ଏବଂ ପରିବାର ଲୋକଙ୍କୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ବର୍ତ୍ତମାନ ପରିବାର ଲୋକଙ୍କଠାରୁ ଅଧିକ ଛାନଭିନ କରିବା ପାଇଁ ମଧ୍ୟ ସୈନ୍ୟ ଥାନା ପୋଲିସ ଡକାଇଛି, ଯାହା ସେ ମଧ୍ୟ ବର୍ତ୍ତମାନ ତଦନ୍ତ କରିବା ପାଇଁ ଆଗକୁ ଆସିଛନ୍ତି ଏବଂ ସେଇ ତାଙ୍କ ସମ୍ପର୍କୀୟ ଲୋକମାନେ ମଧ୍ୟ ଏଥିରେ ସହଯୋଗ କରାଯାଉଛି। ଏବଂ ପ୍ରକୃତ କଥା କ'ଣ ହେଇଛି, କାହିଁକି ସେ କିଭଳି ଭାବରେ ମାନସିକ ବିକାରଗ୍ରସ୍ତ ହେଲେ, ସେ ବାରମ୍ବାର ଏଭଳି କେତେ ଦିନ ହେଲା ଏଇଭଳି ନିଖୋଜ ହୋଇଥିଲେ ଏବଂ କେଉଁ କେଉଁ ଆଡ଼େ ଯାଉଥିଲେ, କାହା ସହିତ ଶତ୍ରୁତା ଥିଲା ନା ନାହିଁ, ସେ କାହାକୁ ଡରିକି ଭୟଭୀତ ହୋଇ କାହିଁ ଯାଇଛନ୍ତି ନା ନାହିଁ, ସେସବୁ ନେଇ ମଧ୍ୟ ପୋଲିସର ଗୋଟେ ତଦନ୍ତ ଆରମ୍ଭ ହେଉଛି। କିନ୍ତୁ ପ୍ରଥମ କଥା ହେଉଛି ରେସ୍କ୍ୟୁ କଥା ଥିଲା, କାରଣ ରେସ୍କ୍ୟୁ ଯେତେବେଳେ ଯଦି ନ କରିପାରିବେ, ହଠାତ୍ ତାଙ୍କର ଯଦି ଜମ୍ପ ହେଇଯିବ ଏବଂ କୌଣସି ପ୍ରକାର ସେ ଅଘଟଣ ଘଟିବ, ଆତ୍ମହତ୍ୟା କରିବା ଯେମିତି ଉଦ୍ୟମ ଧମକ ଦେଉଥିଲେ, ସେଥିପାଇଁ ପ୍ରାଥମିକତା ରହିଥିଲା ଅଗ୍ନିଶମ ବାହିନୀକୁ ଯେ କିଭଳି ଭାବରେ ତାଙ୍କୁ ପ୍ରଥମେ ରେସ୍କ୍ୟୁ କରାଯିବ ଏବଂ ତାପରେ ତଦନ୍ତ କରାଯିବ। ସେଥିପାଇଁ ସବୁଆଡ଼ୁ ଛାନଭିନ କରାଯାଇଥିଲା ଏବଂ ଚାରିପାର୍ଶ୍ୱରେ ଯେଉଁ ରହିଥିଲା ପରିଜା ଲାଇବ୍ରେରୀ, ଯାହାକି 200 ଫୁଟର ଉପରେ ସେ ଯେଉଁ ଟାୱାର ରହିଥିଲା ଏବଂ ଛାତ ରହିଥିଲା, ସେ ଛାତ ଉପରେ ମଧ୍ୟ ମୁତୟନ ହୋଇଥିଲେ ଅଗ୍ନିଶମ ବାହିନୀ ଏବଂ ପୋଲିସ କର୍ମଚାରୀମାନେ ଏବଂ ତଳେ ରହିଥିଲେ ନେଟ୍ ରଖି ଅଗ୍ନିଶମ ବାହିନୀମାନେ ଏବଂ ଲ୍ୟାଡରକୁ ଯେତେବେଳେ ଲ୍ୟାଡର ଦ୍ୱାରା ମଧ୍ୟ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ତଥାପି ସେଥିରେ ଫେଲ୍ ମାରିଥିଲେ। ତେଣୁ ଏହି କାରଣ ଯୋଗୁଁ ସେ ମଧ୍ୟ ଆତ୍ମହତ୍ୟାର ଯାହା ସନ୍ଦେହ କରାଯାଉଛି। ତେଣୁକରି ନିଶ୍ଚିତ ଭାବରେ ପ୍ରାଥମିକତା ତଦନ୍ତର ପ୍ରଥମେ ଦରକାର ରହୁଛି ଏବଂ ଆବଶ୍ୟକ ରହୁଛି ପୋଲିସ ପାଇଁ ଏବଂ ଅନ୍ୟପଟେ ସଫଳ ହୋଇଛି ଯାହା କୁହାଯାଇପାରିବ ରେସ୍କ୍ୟୁ।
ନିହାତି ଭାବରେ ପ୍ରିୟ, ତଦନ୍ତ ତ ହେବ, ଜଣାପଡ଼ିବ ତାପରେ ଯାଇକି କାରଣ କ'ଣ, କାହିଁକି ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 4 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଯୁବକଙ୍କୁ ସେଠାରୁ ଏଭଳି ଉଚ୍ଚ ଜାଗାରୁ ତାଙ୍କୁ ଉଦ୍ଧାର କରାଯାଇଛି, ଏଥିପାଇଁ ଅଗ୍ନିଶମ ବିଭାଗଙ୍କର ଯେଉଁ କାମ ରହିଥିଲା, ଯେଉଁ କାର୍ଯ୍ୟ ରହିଥିଲା, ତା ମଧ୍ୟ ପ୍ରଶଂସା ଯୋଗ୍ୟ। ଏବଂ ଯେଉଁଭଳି ଭାବରେ ଯୁବକ ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ, ସେଇଭଳି ଜାଗାକୁ, ଉଚ୍ଚ ଜାଗାକୁ ଯାଇକି ଅଗ୍ନିଶମ କର୍ମଚାରୀମାନେ ସେଠାରୁ ତାଙ୍କୁ ଯେଉଁ ଉଦ୍ଧାର କରିବାରେ, ତାଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ତେବେ ତାଙ୍କର ରେସ୍କ୍ୟୁ କାମକୁ ମଧ୍ୟ ଆଜି ସମସ୍ତେ ସାବାସୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆମ ସହିତ ଆଲୋଚନା କରିଥିବାରୁ। ଆସିବା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ରବାସୀଙ୍କୁ ମିଳିବାକୁ ଯାଉଛି ନୂଆ ସରକାର। ଏନେଇ ପ୍ରାୟ ଶେଷ ହୋଇଛି ଚୂଡ଼ାନ୍ତ ପ୍ରସ୍ତୁତି। ସରକାର ଗଢ଼ିବା ନେଇ ଆଜି ଘୋଷଣା କରିପାରନ୍ତି ଶିବସେନା, କଂଗ୍ରେସ ଓ ଏନ୍ସିପି। ଏନେଇ ଆଜି ଶିବସେନାର ବୈଠକ ଶେଷ ହୋଇଥିବା ବେଳେ କଂଗ୍ରେସ ଓ ଏନ୍ସିପିର ବୈଠକ ଜାରି ରହିଛି। ଶିବସେନାକୁ ମୁଖ୍ୟମନ୍ତ୍ରୀ ପଦ ମିଳିବ, ସେହିଭଳି କଂଗ୍ରେସ ଓ ଏନ୍ସିପିକୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବା ନେଇ କୁହାଯାଉଛି। ତିନି ଦଳର 14 ଜଣ ଲେଖାଏଁ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। କମନ ମିନିମମ୍ ପ୍ରୋଗ୍ରାମ ଅନୁଯାୟୀ ଚାଲିବ ସରକାର। ରାଜ୍ୟର ଚାଷୀ, ବେରୋଜଗାରୀ ଏବଂ ଶିଳ୍ପ ଉପରେ ଦିଆଯିବ ବିଶେଷ ଗୁରୁତ୍ୱ। ଆଜି ବୈଠକରେ ଦଳର ବିଧାୟକଙ୍କୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି, ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ଆମେ ଏବେ ନୂଆ ରାସ୍ତା ଆପଣାଇଛୁ। ମହାରାଷ୍ଟ୍ରରେ ଶିବସୈନିକ ମୁଖ୍ୟମନ୍ତ୍ରୀ ହେବା ନେଇ ବାଲାସାହେବ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏବେ ସତ ହେବାକୁ ଯାଉଛି ବୋଲି ଉଦ୍ଧବ ଠାକରେ କହିଛନ୍ତି।
इतना ही कहा, मुख्यमंत्री शिवसेना का बनेगा और मैं इतना ही कहता हूँ, पूरी महाराष्ट्र की जनता की इच्छा है और लाखों शिवसैनिकों की भावना है कि उद्धव ठाकरे साहब मुख्यमंत्री बने और हमें विश्वास है वो हमारी भावना की आदर करें।
शिवसेना की पार्टी का हम तो नहीं कह सकेंगे कि ये बनना चाहिए, वो बनना चाहिए, लेकिन उद्धव जी के बारे में सबका सुझाव है कि उद्धव जी अगर रहे तो आगे 5 साल के लिए अच्छे मुख्यमंत्री महाराष्ट्र।
ତେବେ ଏନେଇ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ିଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ଚିତ୍ର ସ୍ପଷ୍ଟ, ସରକାର କିଏ ହେବ, ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ଏବେ ଲାଗୁଛି କି ନିହାତି ଭାବରେ ସରକାର ଗଠନ ନେଇ ଚିତ୍ର ସ୍ପଷ୍ଟ ହୋଇଛି ଏବଂ ଶିବସେନାରୁ ହିଁ ମୁଖ୍ୟମନ୍ତ୍ରୀ ହେବେ ଏବଂ କଂଗ୍ରେସ, ଏନ୍ସିପି, ଶିବସେନାର ଲଗାତାର ବୈଠକ ଚାଲିଛି। ବୈଠକ ପରେ ହିଁ ନିଷ୍ପତ୍ତି ନିଆଯିବ କେତେବେଳେ ରାଜ୍ୟପାଳଙ୍କୁ ସାକ୍ଷାତ କରିବେ ଏବଂ ସରକାର ଗଢ଼ିବା ନେଇ ଦାବି ଜଣାଇବେ। ତେବେ ସରକାର ଗଢ଼ିବା ନେଇ ଯେତେବେଳେ ପ୍ରସ୍ତୁତି ହେଉଛି, ତେବେ ସର୍ଦ୍ଦାର କିଏ ହେବ ସେ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି।
ନା, ମହାରାଷ୍ଟ୍ରରେ ସରକାର ଗଠନ ଚିତ୍ରକୁ ସ୍ପଷ୍ଟ ଆମେ ଏବେ ବି କହିପାରିବାନି। ମୁଁ କହିବି ଏବେ ବି ଅସ୍ପଷ୍ଟ, କାହିଁକିନା ଆଜି ଯେଉଁ ତିନି ଦଳର ବର୍ତ୍ତମାନ ବୈଠକ ଚାଲିଛି, କଂଗ୍ରେସ, ଏନ୍ସିପି ଓ ଶିବସେନା ବୈଠକ ବର୍ତ୍ତମାନ ଶେଷ ହେଲା ପରେ ସେମାନେ ପ୍ରେସ୍ ବ୍ରିଫିଂ କରିବେ। ବର୍ତ୍ତମାନ ଯେଉଁ ବୈଠକରେ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର, ଶରଦ ପାୱାର, ଉଦ୍ଧବ ଠାକରେ ଶିବସେନାର, ସଞ୍ଜୟ ରାଉତ ଶିବସେନାର ଏବଂ କଂଗ୍ରେସର ଏନ୍ସିପିର ପ୍ରଫୁଲ୍ଲ ପଟେଲ, ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି। ତାଙ୍କର ବୈଠକ ଚାଲିଛି ବର୍ତ୍ତମାନ। କଂଗ୍ରେସ ଗତକାଲିଠାରୁ ସବୁଜ ସଂକେତ ଦେଇଦେଇଛି ଏବଂ ଶିବସେନା ନେତୃତ୍ୱରେ ସରକାର ଗଠନ ପାଇଁ କଂଗ୍ରେସ ବି ତାର ସହମତି ପ୍ରକାଶ କରିସାରିଛି। ହେଲେ ଶରଦ ପାୱାର ବି କହିଛନ୍ତି ଯେ ସରକାର 5 ବର୍ଷ ଗୋଟେ ନୂଆ ପରୀକ୍ଷା ଏକ୍ସପେରିମେଣ୍ଟ ରାଜ୍ୟରେ ହେବାକୁ ଯାଉଛି ଏବଂ ସରକାର ପୁରା 5 ବର୍ଷ ତିଷ୍ଠି ରହିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶିବସେନାରୁ କିଏ ମୁଖ୍ୟମନ୍ତ୍ରୀ ହେବ? କିଛି ସମୟ ଆଜି ଦିନବେଳା ସକାଳ ବେଳା କଂଗ୍ରେସ ଶିବସେନାର ନବନିର୍ବାଚିତ ବିଧାୟକମାନଙ୍କର ବୈଠକ ବସିଥିଲା। ଉଦ୍ଧବ ଠାକରେ ମଧ୍ୟ ସେ ବୈଠକରେ ଯୋଗ ଦେଇଥିଲେ। ତେଣୁ ଉଦ୍ଧବ ଠାକରେ ବର୍ତ୍ତମାନ ଯାହା ଜଣାପଡ଼ୁଛି ରେସ୍ରେ ନାହାନ୍ତି। ଯଦି ଉଦ୍ଧବ ଠାକରେ ନାହାନ୍ତି, ତାହେଲେ କିଏ ହେବ ଶିବସେନାର ନେତା? ତେଣୁ ଏକ ଯେଉଁ ସିନ୍ଦେଙ୍କ ନାଁ ଶୁଣାଯାଉଛି, ସେ ଯଦି ହେଇପାରନ୍ତି। ବର୍ତ୍ତମାନ ସବୁ ନଜର ରହୁଛି ଶିବସେନାର କିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବ। କିନ୍ତୁ କଂଗ୍ରେସ ଆଉ ଏନ୍ସିପି ସେମାନଙ୍କର ସମର୍ଥନ ଜଣାଇ ସାରିଛନ୍ତି। ତଥାପି ଆମେ ସ୍ପଷ୍ଟ ବୋଲି କହିପାରିବାନି। ବର୍ତ୍ତମାନ ସରକାର ଗଠନ ଚିତ୍ରକୁ ଏବେ ବି ଅସ୍ପଷ୍ଟ। ସେମାନେ ବର୍ତ୍ତମାନ ମିଟିଂ ସାରିବା ପରେ ଯେଉଁ ପ୍ରେସ୍ ବ୍ରିଫିଂରେ ତିନି ଦଳର ନେତାମାନେ କ'ଣ କହୁଛନ୍ତି, ପ୍ରେସ୍ ମିଡ଼ିଆ ଆଗରେ, ତାପରେ ସବୁକିଛି ନିର୍ଭର କରୁଛି। ଆଉ ଆସନ୍ତାକାଲି ସେମାନେ ଯେଉଁ ରାଜ୍ୟପାଳଙ୍କୁ ଭେଟିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ସରକାର ଗଠନ ପାଇଁ ଆମନ୍ତ୍ରଣ ଦାବି କରିବା ପାଇଁ ବୋଲି କହିନାହାନ୍ତି। ସେମାନେ କହିଛନ୍ତି ଦର ବୃଦ୍ଧି ଓ ଫାର୍ମର ଇସ୍ୟୁ, ମହାରାଷ୍ଟ୍ରରେ ଯେଉଁ ଫାର୍ମ ଚାଷୀ ସମସ୍ୟା ଦେଖାଦେଇଛି ସେ ସମ୍ପର୍କରେ କିଛି ସେମାନେ ରାଜ୍ୟପାଳଙ୍କୁ ଭେଟି କିଛି ମେମୋରାଣ୍ଡମ୍ ବା ଦେବାର କାର୍ଯ୍ୟକ୍ରମ ରହିଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଯେଉଁ ଆଲୋଚନା କରିଥିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର, ମୁଖ୍ୟତଃ କିଛି ଚାଷୀ ସମସ୍ୟା ନେଇ ସେ ଯାଇଥିଲେ, ଦେଖା କରିଥିଲେ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କଥା ଉଠୁଛି ଯେ ଶରଦ ପାୱାରଙ୍କ ଭୂମିକା କ'ଣ ରହିବ, ଏବେ ବି ଶରଦ ପାୱାରଙ୍କର ଭୂମିକା ବେଳେବେଳେ ସନ୍ଦେହ ଘେରକୁ ଆସୁଛି। କାରଣ ସେ କେତେବେଳେ ତାଙ୍କର ଯେଉଁ ରାଜନୈତିକ ନୀତିକୁ କ'ଣ କେଉଁ ଭାବରେ ତାଙ୍କର ଗୋଟି ଚାଳନା କରିବେ, ତାହାକୁ ବି ବର୍ତ୍ତମାନ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ କଂଗ୍ରେସ ଚାହୁଁଛି ଏବେ ବିଜେପିକୁ ଦୂରେଇ ରଖିବା ପାଇଁ ଏକ ମେଣ୍ଟ ସରକାର କରାଯାଉ। ତିନି ଦଳର ଆଦର୍ଶ ଆଇଡ଼ିଓଲୋଜି ଭିନ୍ନ ଭିନ୍ନ ହେଲେ ମଧ୍ୟ ସେମାନେ ମିଳିକି ଏକ ଏକ୍ସପେରିମେଣ୍ଟ, ନୂଆ ଏକ୍ସପେରିମେଣ୍ଟ ଭାରତୀୟ ରାଜନୀତିରେ ବିଶେଷ କରି ମହାରାଷ୍ଟ୍ରରେ ହେବାକୁ ଯାଉଛି। ପରସ୍ପର ବିପରୀତ ଆଭିମୁଖ୍ୟ, ପରସ୍ପର ଭିନ୍ନ ମତାବଲମ୍ବୀକୁ ନେଇ ସେମାନେ ସରକାର ଗୋଟିଏ ସରକାର ରହିବାକୁ ଯାଉଛନ୍ତି ଯଦି ସରକାର ଗଠନ ହୁଏ। ତଥାପି ତେବେ ଏବେ ତିନି ଦଳର ବୈଠକ ଚାଲିଛି। ଆଜି ସକାଳେ ମଧ୍ୟ କଂଗ୍ରେସ ଏନ୍ସିପି ବୈଠକ ଚାଲିଥିଲା। ଏବେ କିନ୍ତୁ କଂଗ୍ରେସ, ଏନ୍ସିପି, ଶିବସେନା ତିନି ଜଣଙ୍କୁ ନେଇକି ବୈଠକ ହେଉଛି। ତେଣୁ ସେମାନଙ୍କ ଭିତରେ କ'ଣ ଆଲୋଚନା ହେଉଛି, ମନ୍ତ୍ରିମଣ୍ଡଳର ରୂପରେଖ କେମିତି ହେବ, କଂଗ୍ରେସ ସରକାର ରହିବ କି ନାହିଁ, କେଉଁ ଦଳରୁ କେତେ ଜଣ ମନ୍ତ୍ରୀ ରହିବେ, ଏସବୁ ବିଭିନ୍ନ ବିଷୟରେ ଆଲୋଚନା ହେବ। ତାପରେ ସେମାନେ ମିଡ଼ିଆକୁ ବ୍ରିଫିଂ କରିବେ।
ଏହାର ଭିତରେ ଯେଉଁ କଂଗ୍ରେସ, ଶିବସେନା ଏବଂ ଏନ୍ସିପି ସରକାର ଗଠନ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ସେମାନେ ଜାରି ରଖିଛନ୍ତି। ଏହାର ଭିତରେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଯେଉଁ ନୀତିନ ଗଡ଼କରୀ ମଧ୍ୟ ବୟାନ ଦେଇଛନ୍ତି କି କଂଗ୍ରେସ, ଏନ୍ସିପି ଏବଂ ଶିବସେନା ଯଦି ମହାରାଷ୍ଟ୍ରରେ ସରକାର ଗଠନ କରୁଛନ୍ତି, ତାହେଲେ ଏମାନେ ଗୋଟେ ଷ୍ଟେବୁଲ ସରକାର ଦେବାରେ, 5 ବର୍ଷ ଯାଏଁ ଗୋଟେ ଷ୍ଟେବୁଲ ସରକାର ଦେବାରେ ବିଫଳ ହେବେ।
ନିଶ୍ଚିତ ଭାବେ ହଁ ରାଜା, ବର୍ତ୍ତମାନ ଆଜି ଗଡ଼କରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଗଡ଼କରୀ ଦୁଇଟା ଷ୍ଟେଟମେଣ୍ଟ ଦେଇଛନ୍ତି। ଗୋଟିଏ କଥା କହିଛନ୍ତି ୟାକୁ ମେଣ୍ଟକୁ ସୁବିଧାବାଦୀ ମେଣ୍ଟ ବୋଲି କହିଛନ୍ତି। ଆଉ ଗୋଟେ କଥା, ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏବେ ବି ଶିବସେନା ବିଜେପିର ଆଇଡ଼ିଓଲୋଜି ହିନ୍ଦୁତ୍ୱ। ଯଦି ଶିବସେନା ଏଥିରୁ ଓହରି ସେମାନେ କଂଗ୍ରେସ ଏନ୍ସିପି ସହିତ ଯାଉଛି, ତାହେଲେ ହିନ୍ଦୁତ୍ୱ ମେଣ୍ଟ ପ୍ରତି ବା ହିନ୍ଦୁତ୍ୱ ଯେଉଁ ବିଚାରଧାରା ପ୍ରତି ଏକ ଶକ୍ତ ଧକ୍କା ଲାଗିବ ଏବଂ ଭୋଟରଙ୍କୁ ଏହା ଏକ ମାନେ ବିଶ୍ୱାସଘାତକତା କରିବ ବୋଲି ନୀତିନ ଗଡ଼କରୀ କହିଛନ୍ତି। ନୀତିନ ଗଡ଼କରୀ ଜଣେ ପ୍ରଭାବଶାଳୀ ନେତା ମହାରାଷ୍ଟ୍ରର, ତେଣୁ ତାଙ୍କର ସୁଗାର ଲବି ଅଛି, ତାଙ୍କର ବିଭିନ୍ନ ପାୱାର ଲବି ଅଛି, ଯାହାକୁ କୁହାଯାଏ ଭୋଟ ଫ୍ୟାକ୍ଟର ସବୁ ରହିଛି। ତେଣୁ ନୀତିନ ଗଡ଼କରୀ ଆଜି ଯେଉଁ ପ୍ରକାର କହିଛନ୍ତି, ହୁଏତ ସେ ଶିବସେନାକୁ ଏବେ ବି ଗୋଟେ ପ୍ରକାର ସଂକେତ ଦେଇଛନ୍ତି ଯେ ଏବେ ବି ବିଜେପି ଦ୍ୱାର ଖୋଲା ଅଛି, ସେ ବିଜେପିରୁ ରହି ଦୂରେଇ ଯାଇଥିଲେ ମଧ୍ୟ ସେମାନେ ବିଜେପିକୁ ବର୍ତ୍ତମାନ ବି ଆସିପାରିବେ। ତେଣୁ ଗଡ଼କରୀ ଗୋଟେ ପରୋକ୍ଷରେ ଗୋଟେ ସୂଚନା ଦେଇଛନ୍ତି ଯେ ଏବେ ବି ବିଜେପି ଶିବସେନା ମେଣ୍ଟ ଚାହିଁଲେ ପୁଣି ଥରେ ମେଣ୍ଟ ଗଢ଼ାଯାଇପାରିବ। ତେଣୁ ଏଇଠି ଟିକେ ରାଜନୀତିର ବ୍ୟତିକ୍ରମ ଦେଖାଯାଉଛି। ତେଣୁ ସେ ଗୋଟିଏ ପକ୍ଷରେ ସେ କହିଛନ୍ତି ଏଭଳି ତିନି ଦଳକୁ ନେଇକରି, ଏନ୍ସିପି କଂଗ୍ରେସକୁ ନେଇକି ମେଣ୍ଟ କଲେ ଅପରଚୁନିଷ୍ଟ ଆଲାଏନ୍ସ, ଯାହାକୁ ସୁବିଧାବାଦୀ ମେଣ୍ଟ ବୋଲି କୁହାଯିବ, ଜନାଦେଶ ଭୋଟ ଦେଇନାହାନ୍ତି। ଆପଣ ଜାଣିଥିବେ ଆଉ ଜଣେ ୟା ଭିତରେ ସୁପ୍ରିମକୋର୍ଟରେ ଏକ ପିଟିସନ୍ ବି ଫାଇଲ୍ ହେଇଛି ଯେ ଏଭଳି ସରକାରକୁ, ଏଭଳି ପରସ୍ପର ବିରୋଧୀ ଦଳକୁ ନେଇ ସରକାର ଗଠନ କରିବା ପାଇଁ ରାଜ୍ୟପାଳ ସୁଯୋଗ ନ ଦିଅନ୍ତୁ। ଏହା ବି ଭଳି ପିଟିସନ୍ ବର୍ତ୍ତମାନ ଦାଖଲ କରାଗଲାଣି। ତେଣୁ ବର୍ତ୍ତମାନ ନୀତିନ ଗଡ଼କରୀ ଯେଉଁ କଥା କହିଛନ୍ତି ଯେ ଏକ ଅପରଚୁନିଷ୍ଟ ଆଲାଏନ୍ସ ହେବ, ତେଣୁ ଏଭଳି ମେଣ୍ଟ ସ୍ଥାୟୀ ହେବ ନାହିଁ, ସ୍ଥାୟୀ ସରକାର ରାଜ୍ୟବାସୀଙ୍କୁ ଦେଇପାରିବନି।
ସ୍ଥାୟୀ ଆଜ୍ଞା, ସ୍ଥାୟୀ ସରକାର ଆଗକୁ ହେଇପାରୁଛି କି ନାହିଁ ତା ତ ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏନ୍ସିପି, ଶିବସେନା ଏବଂ କଂଗ୍ରେସ ତରଫରୁ ପ୍ରସ୍ତୁତି ଜୋରଦାର ଜାରି ରହିଛି ଏବଂ ସରକାର ଗଠନ ନେଇ ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ବୋଲି କୁହାଯାଉଛି, ତେବେ ଆଗକୁ ମଧ୍ୟ ଦେଖିବାକୁ ରହିବ କି ସରକାର ଗଠନ ନେଇ ଚିତ୍ର କେତେ ସ୍ପଷ୍ଟ ହୋଇଛି ଏବଂ ଯଦି ସରକାର ଏହି ତିନି ଦଳ ମିଶିକି ଗଠନ କରୁଛନ୍ତି ତାହେଲେ ସର୍ଦ୍ଦାର କିଏ ହେଉଛି, ମାନେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ହେଉଛି। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ଆମ ସହିତ ଆଲୋଚନା କରିଥିବାରୁ। ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ସାଲିଆ ସାହି ଉଚ୍ଛେଦ ପ୍ରକ୍ରିୟା ଜୋର ଧରିଛି। ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ବସ୍ତି ବାସିନ୍ଦା ବିକ୍ଷୋଭ କରିଛନ୍ତି। ରାସ୍ତା ପ୍ରଶସ୍ତୀକରଣ ପାଇଁ ବସ୍ତିକୁ ଉଚ୍ଛେଦ କରିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସାଲିଆ ସାହି ବାସିନ୍ଦା। ସାଲିଆ ସାହି ଆଞ୍ଚଳିକ କମିଟି ପକ୍ଷରୁ ଏହି ପ୍ରତିବାଦ କରାଯାଇଛି। ପ୍ରଥମେ 10 ବର୍ଗଫୁଟର ଜାଗା ଦେଇ ଥଇଥାନ ଓ ପରେ ଉଚ୍ଛେଦ କରନ୍ତୁ ବୋଲି ସରକାରଙ୍କ ନିକଟରେ ଦାବି କରିଛନ୍ତି ବସ୍ତି ବାସିନ୍ଦା। ତେବେ ବସ୍ତି ବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ଅଧିକ ଜାଣିବା।
ବସ୍ତି ବାସିନ୍ଦାଙ୍କ ଗର୍ଜନରେ କମ୍ପୁଛି ଗାନ୍ଧୀ ମାର୍ଗ। ହଜାର ହଜାର ସଂଖ୍ୟାର ବସ୍ତି ବାସିନ୍ଦା, ଇଏ ହେଉଛି ସେ ଚିତ୍ର। ଗାନ୍ଧୀ ମାର୍ଗରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାର ବସ୍ତି ବାସିନ୍ଦା ଏଠି ସାମିଲ ହେଇଛନ୍ତି। ସାଲିଆ ସାହି ବସ୍ତି ଉଚ୍ଛେଦ କୁ ନେଇ ବର୍ତ୍ତମାନ ପ୍ରତିବାଦ ମୁଣ୍ଡ ଟେକିଛି, ଯାହା ଆସି ଆଜି ବର୍ତ୍ତମାନ ଗାନ୍ଧୀ ମାର୍ଗରେ ପହଞ୍ଚିଛନ୍ତି। 25,000ରୁ ଅଧିକ ଯେଉଁ କୁହାଯାଉଛି ବସ୍ତି ବାସିନ୍ଦା ସେଠି ସାମିଲ ହେଇଛନ୍ତି। ହକ୍ ପାଇଁ ସେମାନେ ଏଠି ଆସିଛନ୍ତି ଏବଂ ନ୍ୟାଯ୍ୟ ଦାବି ବିଷୟରେ ସେମାନେ ଏଠି ଅଭିଯୋଗ କରୁଛନ୍ତି ବିଧାନସଭା ସମ୍ମୁଖରେ ଧାରଣା ଦେଇ। କାରଣ ସେମାନେ ଦାବି କରୁଛନ୍ତି ସରକାର ସେମାନଙ୍କୁ ଆଗେ ଥଇଥାନ କରନ୍ତୁ, ଜାଗା ଯୋଗାଇ ଦିଅନ୍ତୁ, ତାପରେ ସେମାନଙ୍କୁ ଯୁଆଡ଼େ ଉଚ୍ଛେଦ କରିବେ। ୟାକୁ ନେଇକି ବର୍ତ୍ତମାନ ଯେହେତୁ ସରକାର ସେ ବିଷୟରେ କିଛି ଆଲୋଚନା କରିନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ସେଥିପାଇଁ ସେମାନେ ଏଠିକି ଆସିଛନ୍ତି ଏବଂ ସେମାନଙ୍କ ଦାବି ଜଣାଉଛନ୍ତି। ଆମେ ଯିବା, ସେମାନଙ୍କର ଯେଉଁ ମୁଖ୍ୟ ଅଛନ୍ତି ସେମାନଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି, ସେମାନେ କ'ଣ ଆଲୋଚନା କରୁଛନ୍ତି ଏବଂ କ'ଣ ଦାବି ସେମାନଙ୍କର। ମ୍ୟାଡ଼ାମ, କ'ଣ କହିବେ, ପ୍ରକୃତରେ ବସ୍ତି ବାସିନ୍ଦା ଆଜି ଆସିକି ସିଧାସଳଖ ଗାନ୍ଧୀ ମାର୍ଗରେ ସାମିଲ ହେଲେ ଏବଂ ସେମାନଙ୍କ ଆନ୍ଦୋଳନ କ'ଣ ଆକ୍ଚୁଆଲି ଦାବି କ'ଣ, ସରକାର କ'ଣ ଆକ୍ଚୁଆଲି ପଦକ୍ଷେପ ନେଇଛନ୍ତି?
ଆଜି ସାଲିଆସାହି ଆଞ୍ଚଳିକ କମିଟି ନେତୃତ୍ୱରେ ହଜାର ହଜାର ବସ୍ତି ବାସିନ୍ଦା, ପାଖାପାଖି 60,000ରୁ ଅଧିକା ବସ୍ତି ବାସିନ୍ଦା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୁଖ୍ୟ କଥା ଆଜି ଆମର ରହୁଛି ଯେ ସରକାର ବଳପୂର୍ବକ ସାଲିଆସାହିକୁ ଷଡ଼ଯନ୍ତ୍ର କରି ଭାଗ ଭାଗ କରି 2 ତାରିଖରୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି। ଏପଟେ ଗୋଟେ କଥା କହିବି, ବସ୍ତି ବାସିନ୍ଦାଙ୍କୁ ସହରର ଜୀବନରେଖା କହୁଥିଲା ବେଳେ ନିର୍ବାଚନ ପୂର୍ବରୁ, କିନ୍ତୁ ଏଠି ସାଲିଆସାହି ବସ୍ତି ବାସିନ୍ଦାଙ୍କର ଉନ୍ନତି ସ୍ଥାୟୀ ସମାଧାନ ବା କେଉଁଭଳି ଭାବରେ ସେମାନଙ୍କୁ ସ୍ଥାୟୀ ସମସ୍ୟାର ସମାଧାନ କରାଯିବ ସେ କଥା ସରକାର ଚିନ୍ତା କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ସାଲିଆସାହି ଆଞ୍ଚଳିକ କମିଟିର ଆଜି ଦାବି ରହୁଛି 600 ବର୍ଗ ଫୁଟ ଜମି ଯେଉଁ ଜାଗାରେ ଆମେ ରହୁଛୁ ସେଇଠି ସରକାର ଆମକୁ ପଟ୍ଟା ଦିଅନ୍ତୁ। 600 ବର୍ଗ ଫୁଟ ଜମି ଯଦି ସରକାର ନଦେବେ, ନିଶ୍ଚିତ ଭାବରେ ଏ ସାଲିଆ ସାହିର ଯେଉଁ ଡାକରା ଦିଆଯାଇଛି, ଆଗ ମାଟି ପଛେ ପାଟି, ଏହି ଆହ୍ୱାନରେ ଆଜି ଆମେ ଏକାଠି ହେଇଛନ୍ତି। ନିଶ୍ଚିତ ଏ ଆନ୍ଦୋଳନ ଆଗକୁ ଯିବ, ବ୍ୟାପକ ହେବ। ଏ ସରକାରଙ୍କୁ ମଧ୍ୟ ସାଲିଆ ସାହି ଆଞ୍ଚଳିକ କମିଟି ତାର ଚେତାବନୀ ଦେବ ଆଉ ଜବରଦସ୍ତ ହିଁ ଆମେ 600 ବର୍ଗ ଫୁଟ ଜମି ନେବୁ।
ଶୁଣୁଥିଲେ କୋଭଳି ଭାବରେ ସେ ଦାବି କରିଛନ୍ତି। ଆଉ ଜଣେ ଅଛନ୍ତି। ପ୍ରକୃତରେ ସରକାର ଇଏ ଯେଉଁ ଆସିଛନ୍ତି ବସ୍ତି ବାସିନ୍ଦା ଏଠି ସେମାନେ ଆନ୍ଦୋଳନ କରୁଛନ୍ତି, ଶୁଣିବେ, ଦାବି ମାନିବେ ସରକାର ଭାବୁଛନ୍ତି ଆପଣ?
ମୋ ନାଁ ରଘୁନାଥ ନାଥ, ମୁଁ ଏ ଆଞ୍ଚଳିକ କମିଟିର ଜଣେ ପ୍ରମୁଖ ନେତା। ମୋର କହିବାର କଥା ହେଲା, ଆମେ ଯେହେତୁ 40 ବର୍ଷ ଧରି ବସ୍ତିରେ, ସାଲିଆସାହି ବସ୍ତିରେ ବସବାସ କରି ଆସୁଛୁ, ସେଠି ଯେଉଁ ଖଟିଖିଆ କୁଲିମୂଲିଆ ଲେବର ଶ୍ରେଣୀର ଲୋକ ବସବାସ କରିଛନ୍ତି, ସରକାର ମନେ ରଖିବା ଉଚିତ, ପୂର୍ବ ସରକାର ଯେତେବେଳେ ଜେ ପଟ୍ଟନାୟକ ଥିଲେ, ସେ ଭରତପୁର ବସ୍ତି 30 ଫୁଟରେ 20 ଫୁଟ ଜାଗା ଦେଇଛନ୍ତି। ଆମ ରଘୁନାଥ ନଗର ଡୁମୁଡୁମା 20 ଫୁଟରେ 30 ଫୁଟ ଜାଗା ଦେଇଛନ୍ତି। ଶିଖରଚଣ୍ଡୀ ବସ୍ତି 20 ଫୁଟରେ 30 ଫୁଟ ବସ୍ତି ଦେଇଛନ୍ତି। ଆମର ନୀଳାଦ୍ରି ବିହାର ବସ୍ତି ସେଠି 20 ଫୁଟରେ 30 ଫୁଟ ସମସ୍ତଙ୍କୁ ଜାଗା ଯୋଗାଇ ଦେଇଛନ୍ତି। କିନ୍ତୁ ଆମ ସାଲିଆସାହି ଅଞ୍ଚଳର ସମସ୍ତ ଖଟିଖିଆ କୁଲି ମଜୁରିଆ ସମସ୍ତେ ଆଜି ଏକତ୍ରିତ ହୋଇ ଏକ ସ୍ୱରରେ ଆଜି ରାଜରାସ୍ତାକୁ ଓହ୍ଲାଇ ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦାବିପତ୍ର ଦେବେ। ଆମର ଦରକାର, ଯେହେତୁ 40 ବର୍ଷର ବାସିନ୍ଦା ହିସାବରେ ଆମର 20 ଫୁଟରେ 30 ଫୁଟ ଜାଗା ଦରକାର। ଆମର ଚାରିତାଲା ଫ୍ଲାଟ୍ ନୁହଁ ଆମର, କିନ୍ତୁ ଜାଗା ସମସ୍ତଙ୍କର ଦାବି, ବସ୍ତିବାସିନ୍ଦାଙ୍କର ଦାବି ଏଥିରେ 20 ଫୁଟରେ 30 ଫୁଟ ଜାଗା।
ରଞ୍ଜନ ଭାଇ ମଧ୍ୟ ଅଛନ୍ତି ସାଲିଆ ଜଣେ, କ'ଣ କହିବେ? ପ୍ରକୃତରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଉନ୍ନୟନମୂଳକ କାର୍ଯ୍ୟ କରିବେ, ସେଥିପାଇଁ ସେ ବସ୍ତି ଉଚ୍ଛେଦ କରିବେ, କିନ୍ତୁ ଆପଣମାନେ ଡିମାଣ୍ଡ କରୁଛନ୍ତି 20ରୁ 30 ଫୁଟ ଜାଗା ଯେଉଁ ଦେବା ପାଇଁ, 600 ବର୍ଗ ଫୁଟର ଜାଗା। ଏତେ ବସ୍ତି ବାସିନ୍ଦା ଯେଉଁ ଅଛନ୍ତି, କ'ଣ ସମ୍ଭବ? ସରକାର ଏକୁ ନେଇକି ପଦକ୍ଷେପ ନେଇପାରିବେ ଭାବୁଛନ୍ତି ଆପଣ, ନା ଏମିତି ଆପଣ ଏଠି ନାରାବାଜି କଲେ ଏବଂ ସରକାରଙ୍କୁ ବିରୋଧ କଲେ ଜଣାପଡ଼ିଯିବ ଆପଣଙ୍କୁ ମିଳିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ମିଳିବ, କାହିଁକି ଆମେ ଉନ୍ନୟନମୂଳକ କାର୍ଯ୍ୟକୁ ଆମେ ମାନେ ସ୍ୱାଗତ ଜଣାଉଛୁ, କିନ୍ତୁ ତା ମାନେ ନୁହେଁ ଯେ ବସ୍ତି ବାସିନ୍ଦାଙ୍କ ଉପରେ ଡୋଜର ନେଇକି ସହର ତିଆରି କରିବେ। ପ୍ରଥମ କଥା ହେଉଛି, ସାଲିଆସାହି ଅଞ୍ଚଳ ଏକ ଜଙ୍ଗଲ କିସମ ଜମି। ଜଙ୍ଗଲ କିସମ ଜମିର ଏତେ ପର୍ଯ୍ୟନ୍ତ ତାର କିଛି ଚେଞ୍ଜ ହେଇନାହିଁ। ସେ ଜାଗାର ଜୋର ଜବରଦସ୍ତି କୌଣସି ନୋଟିସ୍ ନ କରିକି ଏ ଯେଉଁଭଳି ଭାବରେ ଗୁଣ୍ଡାଗିରି କରିକି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛନ୍ତି, ଏବଂ ଗତକାଲି ଯେଉଁଭଳି ଭାବରେ ଯେଉଁ ଦୁଇ ଦୁଇଟି MLA ଏବଂ 8, 10, 12 ଜଣ କର୍ପୋରେଟର ଯାଇକି ସେଠି ଗୁଣ୍ଡାଗିରି କରିଛନ୍ତି, ଆମ ଲୋକଙ୍କୁ ତାଙ୍କ ଗୁଣ୍ଡା ବାହିନୀ ମାନେ ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି ଏବଂ ତାଙ୍କ ଲୋକମାନଙ୍କୁ କହିଛନ୍ତି ତମେ ଯଦି ରାଲିକି ଯିବ ରେସନ କାର୍ଡ଼ କାଢ଼ିଦେବୁ। ଆମେ ତାଙ୍କୁ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ, ଯେତେବେଳେ ବନ୍ୟା ବାତ୍ୟା ହେଉଛି ସେତେବେଳେ ଲୋକ ପ୍ରତିନିଧିମାନେ ସଚେତନ କରିବା ତ ଦୂରର କଥା, କିନ୍ତୁ ତାଙ୍କ ପାଖକୁ ହା ପଦେ କହିବାକୁ ଯାଉନାହାନ୍ତି। ଯେତେବେଳେ ବସ୍ତି ବାସିନ୍ଦା ତାଙ୍କର ହକ୍ ଯେଉଁ ଜମିର ଦାବି ନେଇକି ଗଣତାନ୍ତ୍ରିକ ଆନ୍ଦୋଳନ କରିବାକୁ ଯେତେବେଳେ ବାହାରିଛନ୍ତି ରାଜରାସ୍ତାକୁ, ତାଙ୍କୁ ଭଣ୍ଡୁର କରିବା ପାଇଁ ତାଙ୍କ ଉପରେ ଆକ୍ରମଣ କରି ତାଙ୍କ ଯେଉଁ ଯୋଜନାବଦ୍ଧ ଭାବରେ ତାଙ୍କ ରାଲିକୁ ଭଙ୍ଗ କରିବା ପାଇଁ ଯେଉଁ ଯୋଜନା କରିଛି ସରକାର, ତାକୁ ଆମେ ପୁରା ନିନ୍ଦୁଛୁ।
ଭାବରେ, କାରଣ ଯେଉଁଭଳି ଭାବରେ ତାଙ୍କୁ ବିରୋଧ କରାଯାଉଛି ତାକୁ ମଧ୍ୟ ସେ ନିନ୍ଦା କରୁଛନ୍ତି ଏବଂ ସେମାନେ ଯେଉଁ ପ୍ରତିବାଦ କରିଛନ୍ତି, ଯଦି ସେମାନଙ୍କୁ ଜାଗା ଆଉ ନ ମିଳିବ ସେମାନେ ଆନ୍ଦୋଳନକୁ ତୀବ୍ରତର କରିବେ। ପ୍ରକୃତରେ ଆଜିର ଏ ଯେଉଁ ଧାରଣା ସରକାରଙ୍କ ଉପରେ କେତେ ଚାପ ପକାଉଛି, ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଆଗାମୀ ଦିନରେ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।